ମହାଶିବରାତ୍ରିରେ ଏଇ ଜାଗର ସନ୍ଧ୍ୟାରେ ସମସ୍ତଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବାକୁ ଯିବା ଶିବ, ଦ ଲର୍ଡ ଅଫ ଟ୍ରାନ୍ସଫର୍ମେସନ, ରୂପାନ୍ତରକାରୀ ଦେବତା ମହାଦେବ ଶିବ। ଶିବଙ୍କର ଅନ୍ୟ ନାମ ହେଉଛି ମଙ୍ଗଳମୟ। ମହାଦେବ ହେଉଛନ୍ତି ମହାନ ଅଟନ୍ତି ଯେଉଁ ଦେବତା, ସିଏ ହେଉଛନ୍ତି ମହାଦେବ। ତେଣୁ ତାଙ୍କର ଉପରେ ଅନେକ ନାଁ ଅଛନ୍ତି, ରୁଦ୍ର, କ୍ଷଣକୋପି, ବିଭିନ୍ନ ପ୍ରକାର ନାଁ ଅଛନ୍ତି ଆପଣଙ୍କର। ବିଭିନ୍ନ ପ୍ରକାର ଈଶ୍ୱରଙ୍କ ନାଁରେ ଆମେ ତାଙ୍କୁ ଜାଣିଛନ୍ତି। ତେଣୁ ଆଜି ଆମେ ଆଲୋଚନା କରିବା ଏହି ଚମତ୍କାର ସନ୍ଧ୍ୟା। ସମସ୍ତଙ୍କୁ ପ୍ରଣାମ ଏବଂ ସ୍ୱାଗତ। ଆମେ ଆଜି ଆଲୋଚନା କରିବା ଶିବ, ଦ ଲର୍ଡ ଅଫ ଟ୍ରାନ୍ସଫର୍ମେସନ, ରୂପାନ୍ତରର ଦେବତା ହେଉଛନ୍ତି ଶିବ। ଆମେ ଆରମ୍ଭ କରିବା ଶିବଙ୍କ ପାଖରୁ। ଅନ୍ତିମ ପର୍ଯ୍ୟାୟରେ ଆମେ ଯାଇକରି ପହଞ୍ଚିବା ମା ଶ୍ରୀ ଅରବିନ୍ଦଙ୍କ ପାଖରେ। ତେଣୁ ଶିବ ବୋଲିକରି ଆମେ ଯେତେବେଳେ ଶୁଣୁଛନ୍ତି, ମହାଶିବ ମଧ୍ୟ ତା ଭିତରେ ଆସୁଛନ୍ତି। ମହାନ ଅଟନ୍ତି ଶିବ, ସେ ହେଉଛନ୍ତି ମହାଶିବ। ତେଣୁ ତାଙ୍କରି ପାଇଁ ସେ କେମିତି ଅପେକ୍ଷା କରି ରହିଛନ୍ତି ମାନିଫେଷ୍ଟ କରିବା ପାଇଁ। ତେଣୁ ଏଇଭଳି ଗୋଟିଏ ବିଷୟ ଭିତରକୁ ଆମେ ଯିବା। କେଉଁଝରରୁ ଆସିଲା ପରେ ବି ଏ ବିଷୟରେ ମୋର ମୁଣ୍ଡ ପଶି ନଥିଲା, ହଠାତ୍ ସନ୍ଧ୍ୟାବେଳେ ମୁଣ୍ଡକୁ ପଶିଗଲା। ତେଣୁ ଆମେ ଆଲୋଚନା କରିବାକୁ ପ୍ରୟାସ କରିବା। ସେଇ ଅବସ୍ଥା ଭିତରେ ଅନେକ ସାଧକ ତାଙ୍କର ଫାଷ୍ଟ ଦର୍ଶନରେ ମା ଶ୍ରୀ ଅରବିନ୍ଦଙ୍କୁ ଶିବ ଏବଂ ଦୁର୍ଗା, ଶିବ ଏବଂ ପାର୍ବତୀ ରୂପରେ ଦର୍ଶନ କରିଛନ୍ତି। ତାର ଗୋଟିଏ ଦିଟା ଝଲକ ମଧ୍ୟ ଆମେ ପାଇବା, ତାକୁ ଆଲୋଚନା କରିବାକୁ ଚେଷ୍ଟା କରିବା। ତେଣୁ ନିଶ୍ଚିତ ଭାବରେ ଏକ ମହାନ ଆଲୋଚନା। ଆଜି ଅନ୍ତତଃ ଆମେ ଏଇ ମହାଶିବରାତ୍ରି ଭିତରେ ପ୍ରବେଶ କରିବା। ଆସନ୍ତାକାଲି ଆମେ ବୁକ୍ 11 ଭିତରକୁ ଯିବା। ପ୍ରଥମେ ଆମେ ବାହାର ଜିନିଷ ଭିତରେ ଟିକେ ଦେଖିବା। ଆଜି ହେଉଛି ଆଲୋଚ୍ୟ ବିଷୟ, ଆଲୋଚ୍ୟ ଏପିସୋଡ ହେଉଛି ଏପିସୋଡ ନମ୍ବର 484, ସାଧନାର ପଥ 373। ଆମେ ଆଜି ଆଲୋଚନା କରିବା ରୂପାନ୍ତରର ଦେବତା ଶିବ ମହାଦେବ। ତେଣୁ ସେଇ ଶ୍ଲୋକରୁ ଆମେ ଅନ୍ତତଃ ଆରମ୍ଭ କରିବା। ଯୋଉ ଶ୍ଲୋକକୁ ଆମେ ଆଲୋଚନା କରିବାକୁ ଯାଉଛନ୍ତି, ସେଇ ଶ୍ଲୋକ ଜେନେରାଲି ଆଜି ଆପଣମାନେ ଯାଇଥିବେ ଶିବଙ୍କ ପାଇଁ, ମହାଦେବ ପାଇଁ ଆପଣ ଯାଇ ମନ୍ଦିର ଦର୍ଶନ କରିଥିବେ। ସେଠି ଗୋଟେ ଦିଟା ଶ୍ଲୋକ ଆପଣ ନିଶ୍ଚିତ ଭାବରେ ଶୁଣିଥିବେ। ସେଇ ଶ୍ଲୋକରୁ ଆମେ ଆରମ୍ଭ କରିବା। ଓଁ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଙ୍ଗାବତାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତ ନମାମି। ଏଇ ଶ୍ଲୋକ ଆଜି ଅନ୍ତତଃ ଯୋଉମାନେ ଶିବ ମନ୍ଦିରକୁ ଯାଇଥିବେ, ମୁଁ ଭାବୁଛି ଆପଣମାନେ ବୋଧହୁଏ ଏସବୁ ଦେଖିନଥିବେ, କାରଣ ମା ଶ୍ରୀ ଅରବିନ୍ଦକୁ ଧରି ସାରିଲା ପରେ ଅନ୍ତତଃ ଭାବୁଛି ନ କହିଲେ ବି ନିଶ୍ଚିତ ଭାବରେ ମନ୍ଦିରକୁ ଯାଇନଥିବେ ବୋଲି ମୋର ଆଶା। କିନ୍ତୁ ହୁଏତ ଟୁ ସମ୍ ଏକ୍ସଟେଣ୍ଟ ଯାଇଥିବେ। ଆଉ ଯଦି ଯାଇଥିବେ, ମୁଁ କାରଣ ଆରମ୍ଭ କରୁଛି ଏଇଥିରୁ, ଯଦି ଯାଇଥିବେ ଏ ଶ୍ଲୋକ ନିଶ୍ଚିତ ଭାବରେ ପଢିଥିବେ, ଶୁଣିଥିବେ। ପୁରୋହିତ ମାନେ, ପୁରୋହିତ ପୁରର ଯିଏ ହିତ କରନ୍ତି ସେ ହେଉଛନ୍ତି। ତେଣୁ ସେମାନେ ଏ ଯୋଉ ଶ୍ଲୋକ ପଢିଛନ୍ତି ତାର ଅର୍ଥ ହେଉଛନ୍ତି ଗୌରବର୍ଣ୍ଣ, ଗଳାରେ ସାପ, ପରମ କାରୁଣିକ, ବିଶେଷ ମୂଳ କାରଣ, ବିଶ୍ୱର ମୂଳ କାରଣ, ହୃଦୟରେ ସଦା ବିରାଜମାନ ପାର୍ବତୀ, ସେହି ଶିବଙ୍କୁ ମୋର ପ୍ରଣାମ। ପ୍ରଥମରୁ ଆମେ ଆରମ୍ଭ କଲେ ଓଁ ନମୋ ଶିବାୟ। ତେଣୁ ତାକୁ ଯୋଉ ଆମେ ଆରମ୍ଭ କରୁଛନ୍ତି ଏଇଥିରୁ ଶ୍ଲୋକରୁ ଆମେ ଆରମ୍ଭ କଲେ, ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯାଉଛନ୍ତି। ଆହୁରି ଗୋଟେ ଶ୍ଲୋକ ମଧ୍ୟ ସେଇ ମନ୍ଦିରରେ ଯଦି ଆଜି ଆପଣ ଥିବେ, ନଚେତ ଆପଣ ଶୁଣିଥିବେ। ଓଁ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାର୍ଦୁତ୍ୟେ ମୁଖ୍ୟ ମାତୃତାତ୍। ତେଣୁ ଏ ଶ୍ଲୋକ ମଧ୍ୟ ଆପଣମାନେ ତା ସହିତ ପରିଣ ନିଶ୍ଚିତ ଭାବରେ ଶ୍ଲୋକ ଆପଣମାନେ ଶୁଣିଥିବେ। ତେଣୁ ଏ ଯୋଉ ଶିବକୁ ମା କହୁଛନ୍ତି ଲର୍ଡ ଅଫ ଟ୍ରାନ୍ସଫର୍ମେସନ, ରୂପାନ୍ତରର ଦେବତା। ତେଣୁ ଆଜି ପରି ଏକ ଶୁଭ ଦିନରେ, ଏହିପରି ଏକ ସୁନ୍ଦର ମୁହୂର୍ତ୍ତରେ, ଆଉ କିଛି ସମୟ ପରେ ହୁଏତ ଆପଣଙ୍କର ଜାଗର ଦୀପ ଅପେକ୍ଷା କରିଥିବେ, ରାତି ସାରା ଉପବାସ କରିଥିବେ, ଦିନ ସାରା ରାତ୍ରିକୁ ଅପେକ୍ଷା କରିଛନ୍ତି, ଜାଗରର ଦୀପ ଉପରକୁ ଉଠିଲେ ଆପଣଙ୍କର ଯୋଉ ତପସ୍ୟାର ସିଦ୍ଧି ହେଇଯିବ। ତେଣୁ ତାକୁ ଆପଣ ଅପେକ୍ଷା କରିକିରି ବସିଛନ୍ତି। ତେଣୁ ଏଇଭଳି ଅବସ୍ଥାରେ ଆମେ ଅନ୍ତତଃ ଆପଣମାନଙ୍କ ପାଇଁ, ଦୁନିଆ ପାଇଁ, ଆପଣମାନଙ୍କ ପାଇଁ ନୁହେଁ, ଆପଣ ତ ପରମ ଶ୍ରୀ ଅରବିନ୍ଦ ମାଙ୍କୁ ଜାଣିଛନ୍ତି, ତେଣୁ ଆପଣମାନଙ୍କ ପାଇଁ କିଛି ନୁହେଁ, ଅନ୍ତତଃ ଦୁନିଆ ପାଇଁ ଆମେ ଏଇ ଗୋଟିଏ ଜିନିଷ କରିବା। କରୁଣାବତାର ପାର୍ବତୀ ପତି ଦେବଙ୍କର ଦେବ ମହାଦେବଙ୍କର ମହାଦେବ ମହାକାଳ ଶିବ ଏବଂ ରୁଦ୍ରାବତାର ହନୁମାନ ଆପଣଙ୍କର ପରିବାରର ସମସ୍ତ ସୁଖ ଦୁଃଖ ଦୂର କରି ସୁଖ ଏବଂ ଶାନ୍ତିରେ ରଖନ୍ତୁ। ତେଣୁ ଏଇଭଳି ଏକ ଚମତ୍କାର ପ୍ରାର୍ଥନା କରି ଆଜିର ଆଲୋଚନା ବିଷୟ ଭିତରକୁ ଆମେ ପ୍ରବେଶ କରିବା। ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁଛି, ଆମେ ଯୋଉ ଆଲୋଚନା ଭିତରକୁ ପଶୁଛନ୍ତି ତାରି ଭିତର ମୂଳ ତତ୍ତ୍ୱ ଭିତରୁ କିଛିଟା ଆମେ ପ୍ରବେଶ କରିବା ବୁଝିବା ପାଇଁ ଏବଂ ଜାଣିବା ପାଇଁ, ସେଇ ଶିବଙ୍କ ଉପରେ ତାଙ୍କୁ ଆମେ ଚିନ୍ତା କରିବା, ଆମେ କିଛି ବୁଝିବା ପାଇଁ। ଯେତେବେଳେ ଶିବଙ୍କର ଏଇଭଳି ଆଲୋଚନା ଭିତରକୁ ଆମେ ପ୍ରବେଶ କରୁଛନ୍ତି, ସେଥିରେ କେତେ ଗୁଡ଼ିଏ ଜିନିଷ ଆମ ମନକୁ ଆସେ। କାରଣ ଏଟା ଶୁଣି ସାରିଲା ପରେ ଶିବଙ୍କ ଭିତରେ ଯେତେବେଳେ ଶିବ ମଙ୍ଗଳମୟ ଯେତେବେଳେ ସେ ଥାଆନ୍ତି, କେତେ ଗୁଡ଼ିଏ ଜିନିଷ ସେ ୟୁଜ୍ କରନ୍ତି ତାଙ୍କ ସହିତ ତାଙ୍କ ଶରୀରର ଅଛି, ଯୋଉଟାକି ସାଙ୍କେତିକ ଭାବରେ ଭଲ ଭାବରେ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଅନେକ ଜିନିଷ ଅଛନ୍ତି, ଯେମିତି ସାପ, କମଣ୍ଡଳୁ, ଏଇଭଳିଆ ଜିନିଷ କେତେ ଗୁଡ଼ାଏ ଜିନିଷ ଅଛି, ଜଟା, ଏଇସବୁ ଯୋଉ ଜିନିଷ ଅଛି, ତାକୁ ତାର ସିଗ୍ନିଫିକାନ୍ସ କଣ, ବାସ୍ତବରେ ତାର ସତ୍ୟ ହଉଛି କଣ। ତାପରେ ଆମେ ଧୀରେ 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 ମାଙ୍କ ଫିଲୋସଫି ଆଡ଼କୁ, ସାବିତ୍ରୀ ଆଡ଼କୁ ଯିବା, ଯେତିକି ସମୟ ଆମକୁ ପରମିଟ କରିବ। ପ୍ରଥମେ ଆମେ ଦେଖୁ ସିମ୍ବଲିଜିମ୍ ଅଫ ଲର୍ଡ ଶିବ। ଶିବ ମହାଦେବ ଶିବଙ୍କର କେତେ ଗୁଡ଼ିଏ ଜିନିଷ ଅଛି, ତାର ସିମ୍ବଲିକାଲି ତାର ସିଗ୍ନିଫିକାନ୍ସ କଣ। ପ୍ରଥମେ ଆମେ ଦେଖୁ ଗଙ୍ଗା। ଆମେ ଜାଣିଛୁ ଗଙ୍ଗା ଯେତେବେଳେ ପୃଥିବୀକୁ ଧରାବତରଣ କରିଥିଲା, ସେତେବେଳେ ତାର ତୀବ୍ରତା, କ୍ଷିପ୍ରତା, ତାର ସ୍ରୋତକୁ ଧରି ରଖିବା ପାଇଁ ପୃଥିବୀ ସମର୍ଥ ହେଇନଥିଲା। ତେଣୁ ସେ ଆସିକରି ପହଞ୍ଚିଲେ ପୃଥିବୀଟା ଧ୍ୱଂସ ହେଇଯିବ, ପୃଥିବୀବାସୀ ଚାଲିଯିବେ। ତେଣୁ କଣ କଲେ, ସେ ଗଙ୍ଗାକୁ ନିଜର ଜଟରେ ଧରି ରଖିଲେ, ଆପଣମାନେ ଜାଣିଛନ୍ତି। ତେଣୁ ଯୋଉ ଗଙ୍ଗାଧର ବୋଲିକି ତାଙ୍କୁ କହୁଛନ୍ତି, ତାର ସିଗ୍ନିଫିକାନ୍ସ, ସେ ଗଙ୍ଗାର ସଂଜ୍ଞା ସିଗ୍ନିଫିକାନ୍ସ କଣ? End of ignorance and dawn of knowledge. ଅଜ୍ଞାନ ତାର ପୂର୍ଣ୍ଣାହୁତି ସରିଯିବ, ଏଣ୍ଡ ଅଫ ଇଗ୍ନୋରାନ୍ସ ସମାପ୍ତି, and the dawn of knowledge ଜ୍ଞାନର ପୁନରୁତ୍ଥାନ, ପୁନର୍ଜନ୍ମ। ସାପ ଆପଣ ଜାଣିଛନ୍ତି, ସାପ ଶିବଙ୍କ ବେକରେ ପଡ଼ିଥାନ୍ତି, ଦେଖିଛନ୍ତି। କଣ ହଉଛନ୍ତି? ତାର ସିଗ୍ନିଫିକାନ୍ସ ହଉଛି କଣ୍ଟ୍ରୋଲିଂ ୱାନ୍ସ ଇଗୋ, ଜଣଙ୍କର ଅହଂକୁ ନିୟନ୍ତ୍ରଣ କରିବା ସାପର ସଂକେତ। ତାପରେ ଗୋଟେ ହଉଛନ୍ତି ନୀଳକଣ୍ଠ। ଆପଣମାନେ ଜାଣିଛନ୍ତି, ଯେତେବେଳେ ସମୁଦ୍ର ମନ୍ଥନ ଯେତେବେଳେ ହଉଥିଲା, ଗୋଟାଏ ପଟରେ ଦେବତା, ଗୋଟାଏ ପଟରେ ହଉଛନ୍ତି ଅସୁର। ବିଭିନ୍ନ ଜିନିଷ ତା ଭିତରକୁ ବାହାରିଥିଲା, ଉଚ୍ଚୈଶ୍ରବା ଅସ୍ତି ଅଶ୍ୱ ବାହାରିଥିଲା, ହସ୍ତି ବାହାରିଥିଲା, ଉଚ୍ଚୈଶ୍ରବା ଅଶ୍ୱ, ସେ ହସ୍ତି ବାହାରିଥିଲା। ତାପରେ ପରେ ଅମୃତ ବାହାରିଥିଲେ, ଲକ୍ଷ୍ମୀ ବାହାରିଥିଲେ। ତାରି ଭିତରେ ଗୋଟେ ଗୋଟେ ହଳାହଳ ବିଷ ବାହାରିଥିଲା, ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ, ଏସବୁ ଜିନିଷ ବାହାରିଥିଲା, ହଳାହଳ ବିଷ ବାହାରିଥିଲା। ସମସ୍ତେ କିଏ କୁଆଡେ ବାଣ୍ଟିକିରି ନେଇଯିବା ପାଇଁ ବ୍ୟସ୍ତ ବ୍ୟଗ୍ର ହେଲେ, କିନ୍ତୁ ବିଷକୁ କେହି ନବା ପାଇଁ ରାଜି ହେଲେ ନାହିଁ। ତେଣୁ ସେ କଣ କରିବେ ନା, ନିଜେ ଶିବ ସେଇ ବିଷ, ହଳାହଳ ବିଷକୁ ପାନୀୟ କଲେ ଏବଂ ସେ କଣ କଲେ, ତାଙ୍କର କଣ୍ଠଟା ନୀଳ ହେଇଗଲା, ତାକୁ କହନ୍ତି ନୀଳକଣ୍ଠ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, Suppression of the evil, specially anger. ତେଣୁ ନୀଳକଣ୍ଠର ସଂଜ୍ଞା ହଉଛି, ସିଗ୍ନିଫିକାନ୍ସ ହଉଛି କଣ ନା, ଏଭିଲ ବା କ୍ରୋଧ, ତାର ସପ୍ରେସନ କରିଦେବାକୁ ହଉଛି ନୀଳକଣ୍ଠ କହନ୍ତି। ତାପରେ ଆପଣ ଜାଣନ୍ତି ଶିବ କଣ କରନ୍ତି ନା, ଚିତାଭସ୍ମ ଚାରିଆଡେ ଘୋଡେଇ ହେଇଥାନ୍ତି। ଆପଣ କହନ୍ତି ଶ୍ମଶାନର ଚିତାଭସ୍ମ ନେଇକରି ଘୋଡେଇ ହେଇଥାନ୍ତି। Ashes sprinkled in his body. ତ କଣ ତାର ସିଗ୍ନିଫିକାନ୍ସ କଣ? Everything is temporary, even our body. ସବୁ ହଉଛି କ୍ଷଣିକ, ଏ ଶରୀର ମଧ୍ୟ ଅଳିକ କ୍ଷଣିକ। ତାପରେ ଗୋଟେ କମଣ୍ଡଳୁ ଧରନ୍ତି, ଆପଣମାନେ ଜାଣନ୍ତି କମଣ୍ଡଳମ ଯୋଉ କହୁଛନ୍ତି, removal of all evil from the body. ଦେହରୁ ସବୁ ପ୍ରକାର ଖରାପ ଜିନିଷର କଣ ହଉଛି ରିମୁଭାଲ, ତାକୁ ବାହାର କରିଦେବା ହଉଛି କମଣ୍ଡଳୁ। ତ୍ରିଶୂଳ, ତିନିଟା ଶୂଳର ସମାହାର ହଉଛି ତ୍ରିଶୂଳ। ଶିବ ସବୁବେଳେ ତ୍ରିଶୂଳ ଧରିଥାନ୍ତି, ତାଙ୍କର ଅସ୍ତ୍ର। ତେଣୁ କହୁଛନ୍ତି control of mind, intellect and ego. ସେଠି ଯେମିତି କହୁଛନ୍ତି ତିନିଟା ଶୂଳ ଧରିଛନ୍ତି, ତିନି ମୁନିଆ ହେଇକି ଯାଉଛି, ଲୋକ ଯାଇକିରି ଭୁସି ଦଉଛନ୍ତି, କିନ୍ତୁ ତାର ବାସ୍ତବ ସିଗ୍ନିଫିକାନ୍ସ ହଉଛି control of mind, intellect and ego. ମନ, ଜ୍ଞାନ ଏବଂ ଅହଙ୍କାରକୁ କଣ୍ଟ୍ରୋଲ କରିବା ହଉଛି ତ୍ରିଶୂଳ। ତାପରେ ହଉଛି ତୃତୀୟ ନେତ୍ର, ତାଙ୍କୁ କହନ୍ତି ଥାର୍ଡ I ବୋଲିକିରି କହନ୍ତି, ଥାର୍ଡ ମିଷ୍ଟେରିୟସ I ଯୋଉ କହୁଛନ୍ତି, ତାର ସିଗ୍ନିଫିକାନ୍ସ ହଉଛି seeing with the mind's eye. ମନର ଦୃଷ୍ଟିରେ ଦୃଷ୍ଟିପାତ କରିବା, ଦେଖିବା, ସେ ହଉଛି ଥାର୍ଡ ଆଇର କାମ। ବିୟଣ୍ଡ what is visible, ଯୋଉଟା ଦେଖାଯାଉଛି ତାକୁ ମନର ଆଖି ଚକ୍ଷୁରେ ଦେଖିବା ହଉଛି ତୃତୀୟ ଆଖିର କାମ। ତାପରେ ଗୋଟେ ଜାଣିଛନ୍ତି ଡମ୍ବରୁ ଧରନ୍ତି। ଡମ୍ବରୁର ସିଗ୍ନିଫିକାନ୍ସ ହଉଛି କଣ? Ridding your body of all desire. ଯେତେ ପ୍ରକାର କାମନା ସେଥିରୁ ମୁକ୍ତି ଦବ, ସେଥିରୁ କଳୁଷିତ କଳୁଷକୁ ଫୋପାଡ଼ି ଦେବାର ଅବସ୍ଥା। ଅନ୍ତିମ ପର୍ଯ୍ୟାୟରେ ଆପଣ ଦେଖନ୍ତି କଣ ନା ସବୁବେଳେ ଧ୍ୟାନସ୍ଥ ଅବସ୍ଥା। ଶିବ ସବୁବେଳେ ଧ୍ୟାନସ୍ଥ ଅବସ୍ଥା ଥାଏ, ମେଡିଟେଟିଂ ପୋଜ। ତାର ସିଗ୍ନିଫିକାନ୍ସ ହଉଛି କାମନେସ୍।
ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯାଉଛୁ। ଯୋଉ ସିଗ୍ନିଫିକାନ୍ସ ଆମେ ଦେଖୁଛନ୍ତି, ଗଙ୍ଗା, ମ୍ୟାଟେଡ ହେୟାର, ମ୍ୟାଟେଡ ହେୟାର ଯୋଉ ମାନେ ଯଥାଯଥ ଯୋଉ ଚୁଟି ଗୁଡା ଦେଖୁଛନ୍ତି, କର୍ଲିଂ ମ୍ୟାଟେଡ ହେୟାର ଦେଖୁଛନ୍ତି, unison of the mind, body and spirit, ତିନିଟା ଯାଙ୍କର ମିଳନ ସେ ହଉଛି। ତାପରେ ସାପ ଦେଖୁ, ନୀଳକଣ୍ଠ ଯାକୁ, ଶ୍ମଶାନର ଚିତାଭସ୍ମ ଦେଖୁ, କମଣ୍ଡଳୁ ଦେଖୁ, ତ୍ରିଶୂଳ ଦେଖୁ, ଥାର୍ଡ I, ଡମ୍ବରୁ, ମେଡିଟେଟିଭ ପୋଜ। ତେଣୁ ଏଇ ହଉଛି ସବୁ ଶ୍ରୀ ଅରବିନ୍ଦଙ୍କର, ଏଇ ସବୁ ହଉଛି ଶିବଙ୍କର ଯୋଉ ସିମ୍ବଲ ଯାହାକୁ ସବୁ ଧରିଛନ୍ତି, ତାର ସିଗ୍ନିଫିକାନ୍ସ ହଉଛି ଏଇଆ। ତାର ପରବର୍ତ୍ତୀ ଅବସ୍ଥାରେ ତା ପରବର୍ତ୍ତୀ ଅବସ୍ଥାରେ ଗୋଟେ ଚମତ୍କାର ଜିନିଷ ଆପଣ ନିଶ୍ଚିତ ଭାବରେ ମନେ ରଖିଥିବେ। ଇଏକର ଗୋପବନ୍ଧୁ ଦାସଙ୍କର ଗୋଟେ କବିତା ଥିଲା ଶିବରାତ୍ରି। ନିଶ୍ଚିତ ଭାବରେ ଆପଣମାନେ ତାକୁ ପଢିଥିବେ। ମୁଁ ନିଶ୍ଚିତ ଭାବରେ ଏଠି ମୁଁ ଭାବୁଛି ଯୋଉମାନେ ଉପସ୍ଥିତ ଅଛନ୍ତି ସମସ୍ତେ ତାକୁ ପଢିଥିବେ। ତାର ସେ କବିତାଟାକୁ ମୁଁ ପଢିବାକୁ ଯାଉଛି, ତାପରେ ମୁଁ କିଛି ବାଟ ଆଲୋଚନା କରିବାକୁ ଯାଉଛି। ଜଡ଼ ବୋଲି ଯାହା ତୋତେ ହୁଅଇ ପ୍ରତୀତ, ଜଡ଼ ବୋଲି ତତେ, ଜଡ଼ ହଉଛି ମ୍ୟାଟର, ଯାହା ତତେ ହୁଅଇ ପ୍ରତୀତ, ନ ଜାଣୁ ତହିଁକି ଶକ୍ତି ରହିଛି ନିହିତ। ଚିନ୍ତା କରି ଦେଖନ୍ତୁ, ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଲେଖିଥିଲେ, ଯାହାକୁ ତତେ ଜଡ଼ ଭଳିଆ ତତେ ପ୍ରତୀୟମାନ ହଉଛି, ତା ଭିତରେ କଣ ଅଛି ନା ଗୋଟେ ଶକ୍ତି ରହିଛି ନିହିତ ହେଇକରି। ତାପରେ କହୁଛନ୍ତି, ଶକ୍ତି ବିନା ସତ୍ତା କେବେ ନୁହଁ ସମ୍ଭବ। ଆଗରୁ ଗୋଟେ ଜାଣିଛନ୍ତି, ଶକ୍ତି ବିନା ଶିବ ହଉଛନ୍ତି ଶବ। ଯେମିତି ଜାଣିଛନ୍ତି, ତାଙ୍କୁ ଆଗରୁ ଏକ୍ଜାମ୍ପଲ ନେଇଛନ୍ତି, ଗପ ମଧ୍ୟ ଆପଣଙ୍କୁ କୁହାଯାଇଛି। ଯେତେବେଳେ ଶିବଙ୍କୁ ଡକା ହେଇନଥିଲା ସ୍ୱୟଂବରକୁ, ଯୋଉ ଯଜ୍ଞକୁ, ଦକ୍ଷ ପ୍ରଜାପତିଙ୍କ ଯଜ୍ଞକୁ, ସେ ଯାଇକିରି ପହଞ୍ଚିଲେ, ତାଙ୍କୁ ଅପମାନିତ କରାଯାଇଥିଲା। ଯେତେବେଳେ ଅପମାନିତ କରାଯାଇଥିଲା, ସେତେବେଳେ ରାଗିକିରି ସେ ନୃତ୍ୟ କଲେ। ନୃତ୍ୟ କରିସାରିଲା ପରେ ଯେତେବେଳେ ସତୀ କଣ କଲେ, ତା ଭିତରୁ ଯେତେବେଳେ ଅପମାନିତ ଦେଖିକିରି ସତୀ କଣ କଲେ ନା ସେଇ ଯୋଉ ଯଜ୍ଞ ଅଗ୍ନି ଭିତରକୁ ଲମ୍ଫ ପ୍ରଦାନ କଲେ। ଏଥିରେ କଣ କଲେ, ତା ରାଗିକିରି କଣ କଲେ ନା ସେ ଯୋଉ ନଟରାଜ ନୃତ୍ୟ କରିଥିଲେ ଏବଂ ଯେତେବେଳେ ସତୀଙ୍କ ଶରୀରକୁ କାନ୍ଧରେ ପକେଇକିରି ଆସିଥିଲେ, ସେ ପ୍ରବଳ ଶକ୍ତିବାନ ହେଇଥିଲା। ତେଣୁ ଭଗବାନ ଦେଖିଲେ ଏ ଶକ୍ତିକୁ ଶାନ୍ତ କରାଯାଇ ପାରିବ ନାହିଁ। ସେଥିପାଇଁ ଶକ୍ତିକୁ କଣ କଲେ, ତାଙ୍କ ଶରୀରକୁ ଚାରିଖଣ୍ଡ କରି ବିଭିନ୍ନ ଜାଗାକୁ ପଠେଇଦେଲା। ଚାରୋଟି ବିଭିନ୍ନ ଜାଗାରେ ଚାରୋଟି ଆପଣଙ୍କର ଯୋଗ ସମ୍ପର୍କିତ ଯୋଉ ଇଏ ଏରିଆ ତିଆରି ହେଲା, ବିଭିନ୍ନ ପ୍ରକାର ଯୋଗସ୍ଥଳ ତିଆରି ହେଇଥିଲା, ଆପଣମାନେ ଜାଣନ୍ତି। ସେତେବେଳେ କାହିଁକି ନା ଶକ୍ତି ବିନା ଶିବ ହଉଛନ୍ତି ଶବ। ଯଦି ଶକ୍ତିକୁ ଶିବଙ୍କ ଠାରୁ, ମଙ୍ଗଳମୟଙ୍କ ଠାରୁ ଯଦି ଅଲଗା କରାଯାଇଯିବାରେ, ଶିବ ହେଇଯିବେ କଣ ନା ଶବ ହେଇଯିବେ। ଏଇଆକୁ କହିକିରି କହିଲେ କଣ, ଶକ୍ତି ବିନା ସତ୍ତା କେବେ ନୁହଁ ସମ୍ଭବ, ତେଣୁ ସଦା ଶିବମୟ ଦେଖ ସର୍ବଭାବ। ପୁନର୍ବାର କହୁଛନ୍ତି, ହେଉଛନ୍ତି ଗୋପବନ୍ଧୁ ଦାସଙ୍କର କବିତା। ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତର ଦେଖ ଫେଡ଼ି ନୟନ। ସେତେବେଳେ ମଧ୍ୟ ସେ କହୁଛନ୍ତି, ତୁମରି ଭିତରେ ମନ୍ଦିର ଅଛି, ବାହାର ମନ୍ଦିରକୁ ଯିବା ଦରକାର ନାହିଁ। ହୃଦ କପିଳାସ, କପିଳାସକୁ ଯାଉଛନ୍ତି, ଆଜି ଶିବ ପୂଜା, ତେଣୁ କପିଳାସ ଆପଣଙ୍କର ଯୋଉ ଶିବ ପୀଠ ସବୁ ଅଛି, ଏଠି ଅଛି ଆପଣଙ୍କର ଯାଉଛନ୍ତି ଲିଙ୍ଗରାଜ ମନ୍ଦିର, ବିଭିନ୍ନ ଆଡକୁ ଆପଣ ଯାଉଛନ୍ତି। ତେଣୁ ହୃଦୟ ସେ କପିଳାସେ ତୋର, ସେଇ କପିଳାସ ତୋ ହୃଦୟ ଭିତରେ ବହେ ପ୍ରେମ ଝର, ନିଜେ କରିଛନ୍ତି ତହିଁ ସ୍ୱୟମ୍ଭୁ ଶଙ୍କର, ବିଜେ କରିଛନ୍ତି ତହିଁ ସ୍ୱୟମ୍ଭୁ ଶଙ୍କର। ତୋର ହୃଦୟ ସିଂହାସନ ଭିତରେ ଶଙ୍କର, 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 ତେଣୁ ସେ ଆସି ବିଜୟ ଲାଭ କରିଛନ୍ତି। ଶୁଚିମନ୍ତ ହୋଇ ନୀତି ଜ୍ଞାନ ଦୀପ ଜାଳି, ଶୁଚିମନ୍ତ ହୋଇକିରି କଣ କରିବ ନା ଜ୍ଞାନ ଦୀପ ଜାଳିବ। ଏଇଠି ଗୋଟିଏ ଜିନିଷ କୁହାଯାଉଛି କଣ ନା ଆପଣ ଆଜି କଣ କରିଛନ୍ତି ନା ଜାଗର ପାଳୁଛନ୍ତି। ଜାଗର ମାନେ କଣ? ଜାଗରିତ ହୁଅ, ତାହା ହେଉଛି ଜାଗର। କିନ୍ତୁ ଆମେ ଗୋଟିଏ ଦିନ ଆଜି ରହିଛୁ, ମହାଦୀପା ଯେମିତି ଉଠି ଚାଲିଯିବେ, ସେତେବେଳେ କଣ କରିବ, ଆମର ଜାଗର ଜାଗୃତି ସରିଯିବ, ପୁନର୍ବାର ଯୋଉ ତମିଶ୍ରା ଯୋଉ ଅନ୍ଧକାର ତା ଭିତରେ ରହିବା। ଜାଗରର କାମ ହଉଛି, ଜାଗରର ଅର୍ଥ ହଉଛି ସବୁବେଳେ ସଦା ଜାଗ୍ରତ ହୁଅ। ତାପରେ କହୁଛନ୍ତି କଣ, ଆଉ ଗୋଟେ ଅର୍ଥ କହୁଛନ୍ତି କଣ, ଉଜାଗର ରୁହ, ଉଜାଗର ସବୁବେଳେ ଚିର ଜାଗ୍ରତ ହେଇକି ରହିବ। ତାର ପରବର୍ତ୍ତୀ ଅବସ୍ଥାରେ କଣ କରୁଛନ୍ତି, ଆମେ ତାକୁ ବୁଝିଛୁ କଣ ନା ଉପବାସ କରିବା। ଉପବାସର ସଂଜ୍ଞା ହଉଛି କଣ, ଖାଇବାନି, ଅପେକ୍ଷା କରିଥିବା, ଦିନ ସାରା ଝୁଲୁଥିବା, ଭୋକ ହଉଛି ଝୁଲୁଥିବା, ରାତିକୁ ଅନେଇଥିବା କେତେବେଳେ ମହାଦୀପ ଉଠିଯିବେ, ସାଙ୍ଗେ ସାଙ୍ଗେ କଣ କରିବେ, ଆସିକରି ପୁଳାଏ କ୍ଷୀରି ଫିରି କରିଛନ୍ତି, ପୁଳାଏ କ୍ଷୀରି ପଲଉ ଫଲଉ କରିଛନ୍ତି, ପୁଳାଏ ଖାଇଦେବା। ତାକୁ ଆମେ ଭାବିଛନ୍ତି ଇଏ ହଉଛନ୍ତି କଣ ନା ଉପବାସ। କିନ୍ତୁ ଉପବାସର ବାସ୍ତବ ସଂଜ୍ଞା ହଉଛନ୍ତି କଣ ନା ଉପବସ୍ୟତି ଇତି ଉପବାସ। ଭଗବାନଙ୍କ ସହିତ ବାସ କରିବା, ଭଗବାନଙ୍କର ସମୀପରେ ବାସ କରିବା ହଉଛି ଉପବାସ। ତେଣୁ ଯୋଉ କହୁଛନ୍ତି may our entire life become a ceaseless worship of the mother, ଆମ ମାନଙ୍କର ସମଗ୍ର ଜୀବନ ହେଉ ଏକ ନିରବଚ୍ଛିନ୍ନ ମାତୃପୂଜା। ତେଣୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଚେତନାର ସହିତ ମାଙ୍କ ସହିତ ଭଗବାନଙ୍କ ସହିତ ବାସ କରିବା ହଉଛି ଉପବାସ। ତାକୁ ଛାଡିକିରି କଣ କରିଛୁ ନା ଆମେ ଖାଇ ନ ଖାଇ ନ ପିଇକିରି ଗୋଟାଏ ଦିନ ଅପେକ୍ଷା କରିଛୁ, ଆଡେ ଭୋକର ଆଡେ ଆଘ୍ରାଣେ ଅର୍ଦ୍ଧଭୋଜନ ରୋଷେଇ କରି ଚାଲିଛନ୍ତି, କେମିତି କଣ ମହାଦୀପ ଗଲେ ସରିଲା। ଆରେ ଏପଟେ ତ ରୋଷେଇ କରୁଛନ୍ତି, ସେପଟରେ ତ ଆଘ୍ରାଣେ ଅର୍ଦ୍ଧଭୋଜନ ଯୋଉ ବାସନା ହଉଛି ତ ପେଟ ଅଧା ପୁରିଗଲାଣି, ମୁଁ ଉପବାସ ରହିଲି କୋଉଠି? ଉପବାସ ମୋର ଗ୍ୟାସ୍ ଅଛି, ମନେ କରନ୍ତୁ ସମଥିଙ୍ଗ ଆରାଉଣ୍ଡ ଆପଣଙ୍କର ଡାଇବେଟିସ୍ ଅଛି, ଉପବାସ ରହିଲା ପରେ ତାପରେ ରୋଗଟାକୁ କାଲି କଣ କରିବି ନା ଡକ୍ଟରକୁ ଯାଇକରି 800 ଟଙ୍କା 1000 ଟଙ୍କା ଫିସ୍ ଦେଇକରି ଆଉ ଥରେ କନସଲ୍ଟ କରିବାକୁ ଯିବି। କୋଉ ପଟରେ ଲାଭ ହଉଛି?
ଉପବାସର ସଂଜ୍ଞା ହେଉଛି ଉପବସ୍ୟତି ଇତି ଉପବାସ। ମା ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, ଆମ ଯୋଗ ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। କୌଣସି ପ୍ରକାର ଉପବାସ ଆପଣଙ୍କୁ ସହାୟତା କରେ ନାହିଁ। ତେଣୁ ଖାଇ ପିଇ ସାରିକିରି ଆମେ ଆରାମରେ ଯୋଗ କରିବା। କାରଣ କାର୍ଯ୍ୟମ ବା ଯେମିତି ଆଗରୁ କହୁଥିଲେ, କାର୍ଯ୍ୟମ ବା ସାଧୟ ଶରୀରମ ବା ପାତ, ଶରୀରଟା ବରଂ ନଷ୍ଟ ହେଇଯାଉ, କିନ୍ତୁ ମୋର କାର୍ଯ୍ୟ ସାଧନ ହେବା ପାଇଁ ହେଇଯିବା ଦରକାର। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଏ ଶରୀର ହଉଛି body is the chrysalis of the soul। ଇଏ ହଉଛି ଆତ୍ମାର, ଇଏ ହଉଛି ନିର୍ଭୂତ କକ୍ଷ ମନ୍ଦିର। ତେଣୁ ତାକୁ ଆମେ ଯୋଗାଡ଼ କଲେ ଏ ଶରୀର ଯଦି ସୁସ୍ଥ ରହିବ, ତାହେଲେ କଣ କରିବା ନା ଆମେ ସାଧନା ଯୋଗ କରିବାକୁ ଆସିବା। ଏଠି କହୁଛନ୍ତି କଣ? ଶୁଚିମନ୍ତ ହୋଇ ନୀତି ଜ୍ଞାନ ଦୀପ ଜାଳି। କୋଉ ଦୀପ ଆମେ ଜାଳିବାକୁ ଯାଉଛୁ? ଜ୍ଞାନର ଦୀପ। ଆଜି ଆମେ ଯାହାକୁ ଜାଳିବାକୁ ଯାଉଛୁ କଣ? ଘିଅ ଆଉ ସଳିତା ଯୋଗୁ ଜାଳୁଛନ୍ତି। କିନ୍ତୁ ତାକୁ ସେ ସମୟରେ ଗୋପବନ୍ଧୁ ଦାସ କହୁଛନ୍ତି ଶୁଚିମନ୍ତ, ଶୁଚିମନ୍ତ ପବିତ୍ର ହେଇକରି ନୀତି ପ୍ରତିଦିନ, ପ୍ରତିଦିନ, ଆଜି ଗୋଟେ ଦିନ ନୁହେଁ, କାଲି ଆଉ ରାତି 10ଟା ବେଳେ ଆପଣ ଭୁଲିଯିବେ ଯେ ଜାଗର ଆସିକରି ପହଞ୍ଚିଥିଲା, ମହାସବରେ ଶିବରାତ୍ରି ଆସିଥିଲା ବୋଲିକରି। ନୀତି ଜ୍ଞାନ ଦୀପ ଜାଳି ଶୁଦ୍ଧ ଭକ୍ତି ରସ ଦିଅ ସେ ଶ୍ରୀପଦେ ଢାଳି। ଶୁଦ୍ଧ ଭକ୍ତି ରସ, ଖାଲି ଅର୍ଡିନାରୀ ଗୁଆ ଘିଅ କିମ୍ବା ଡାଲଡା ଘିଅ ଜାଣିବା ପାଇଁ ନୁହେଁ, ଶୁଦ୍ଧ ଭକ୍ତି ରସ ଦିଅ ଶ୍ରୀପଦେ ଢାଳି, ସେ ଶ୍ରୀପଦ ଜାଳି। ଉଜାଗର ରହି କର ତାଙ୍କ ପ୍ରିୟ କର୍ମ। ତେଣୁ ଉଜାଗର ମାନେ ଜାଗ୍ରତ ରହିକିରି, ଉଜାଗର ମାନେ ଆଜି ଗୋଟେ ଦିନ ଅନିଦ୍ରା ରହିଯିବା ପାଇଁ କହୁନାହାନ୍ତି, ଜାଗ୍ରତ ଭାବରେ ତାଙ୍କର କର୍ମ, ପ୍ରିୟ କର୍ମ କର, ପାଇବାକୁ ବାଞ୍ଛା ଯେବେ ଶିବରାତ୍ରି ଧର୍ମ। ତେଣୁ ଚିନ୍ତା କରି ଦେଖନ୍ତୁ ଶିବ କଣ କହୁଥିଲେ। ସମସ୍ତ ଜୀବନ କର ଏକ ଶିବରାତ୍ରି, ଏକ ଶିବରାତ୍ରି। May our entire life become a ceaseless worship of the Mother. ଆମ ମାନଙ୍କର ସମଗ୍ର ଜୀବନ ହେବ ଏକ ନିରବଚ୍ଛିନ୍ନ ମାତୃ ପୂଜା। ଅନ୍ଧାରେ ନହୁଡ଼ ପଥ ହେ ସରଗ ଯାତ୍ରୀ। ତୁମେ ହଉଛ ସରଗ ଯାତ୍ରୀ। ତୁମେ ଏ ମନ୍ଦିରକୁ ଯାଉନା, ମନ୍ଦିରକୁ ଆସିକିରି ପହଞ୍ଚିଲା ବେଳକୁ କାହାର ଆକ୍ସିଡେଣ୍ଟ ହେଇଥିବ ତ କିଏ ଭୋକରେ ପଡିଥିବ ତ କାହାକୁ ମେଡିକାଲ ଟେକିକି ନେବାକୁ ପଡିବ। ତେଣୁ ଅନ୍ଧାରେ ପଡ ନାହିଁ, ହୁଡ଼ ନ ପଥ ନ ହୁଡ଼ ହେ ସରଗ ଯାତ୍ରୀ। ତେଣୁ ଚିନ୍ତା କରିବାକୁ ଗୋପବନ୍ଧୁ ଦାସ ସେତେବେଳେ ଲେଖିଥିଲେ, ଯୋଉଟାକି ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ତାହାର ଗୁପ୍ତ ଆଧ୍ୟାତ୍ମିକ ଅର୍ଥକୁ ଖୋଜିକିରି ମଣିଷ ପାଉନାହାନ୍ତି। ଉପାସ ରହୁଛନ୍ତି, ଯାଉଛନ୍ତି, ଭୋକ ହଉଛି କଣ? ମନ୍ଦିର ଭଗବାନଙ୍କ ପାଖରେ ଭୋଗ ନାହିଁ, ଭଗବାନଙ୍କ ଚେତନାରେ ରହୁନାହାନ୍ତି, ବରଂ କେତେବେଳେ ମହାଦୀପ ଉଠିଯିବ, ସେଠୁ କଣ କରିବ? ଆମେ ଯାଇକିରି ଖାଇବୁ। କୋଉ ଦୀପ ଜଳିବ? ଏଇ ଯୋଉ ଅନ୍ଧାର ଭିତରେ ଅଛୁ, ସେଇ ଦିଗଟା କେମିତି କଣ ଆଲୋକିତ ହବ ତାକୁ ଦେଖିବା। ତାପରେ ହଉଛି କଣ ନା ଦୀପଟା ଉପରକୁ ଉଠେଇକିରି ଯିବା। ରାତିରେ ମନ୍ଦିର ମାନଙ୍କରେ ସମସ୍ତେ ପୁରୋହିତ ବା ମନ୍ଦିରର ବ୍ରାହ୍ମଣ ସେ କଣ କରିବେ ନା ମହାଦୀପା ନେଇକରି ମନ୍ଦିରର ଉପରକୁ ଯିବେ। କାରଣ କଣ ହଉଛି? ମହାଦୀପା ହଉଛି ମନ୍ଦିର ଉପରକୁ, କିନ୍ତୁ ଆପଣଙ୍କ ମନ୍ଦିର ହଉଛି କଣ? ମନ୍ଦିର ଭିତରେ ସ୍ୱୟଂ ନିଜେ ଭଗବାନଙ୍କର ଅଂଶ ଆତ୍ମା ଚୈତ୍ୟ ସତ୍ତା ବାସ କରିଛନ୍ତି। ଭିତରଟା ଅନ୍ଧାର ହେଇଛି। ତେଣୁ ଅନ୍ଧାରଟାକୁ ଆଲୋକ କରି ଚୈତ୍ୟ ସତ୍ତାକୁ ସ୍ପର୍ଶ କରିବା ଏବଂ ଆହୁରି ଉପରକୁ ଯାଇକରି ନିଜର ଅରିଜିନାଲ ସତ୍ତାକୁ ଗ୍ରହଣ କରିବା ପାଇଁ ସେଇ ଯୋଉ ଆଲୋକକୁ ଉଠେଇ ଉଠେଇକରି ନବା ହଉଛି ମହାଶିବରାତ୍ରିର ଧର୍ମ। ସେଇ ହଉଛି ଆଲୋକକୁ ନେଇକି ଯିବା। କିନ୍ତୁ ଆମେ ତାକୁ ଛାଡିକିରି କଣ କରିଛୁ? ଗୋଟେ ଆଲୋକକୁ ମୁଣ୍ଡରେ ନେଇକରି ଯାଉଛୁ, ତାକୁ ଭାବୁଛୁ ଏ ସବୁ ଜିନିଷ କରୁଛୁ, ଏଇ ହଉଛି ଶିବରାତ୍ରି। ତାପରେ ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ ଅଛି, ଶ୍ରୀ ମେସେଜ ଅଛି ଶିବଙ୍କ ଉପରେ, ବଡ ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Shiva is the eternal personality of force." ଚମତ୍କାର ଭାବରେ କହୁଛନ୍ତି, ଶିବ is the eternal କଣ ପର୍ସନାଲିଟି ଅଫ ଫୋର୍ସ, ଇଟର୍ନାଲ ଶାଶ୍ୱତଙ୍କର personality of force. Through him all is created. ତାଙ୍କରି ମଧ୍ୟରେ ସବୁ ଯାକ ସୃଷ୍ଟି ସମ୍ଭବ ହୁଏ। Through him all is created and his passion and his rhythm and his consciousness. ତାଙ୍କରି ମଧ୍ୟରେ ହୁଏ, ସେଇ ପାସନରେ, ତାଙ୍କରି ପାସନରେ, ତାଙ୍କରି ରିଦିମରେ, ତାଙ୍କରି କନସେନ୍ଟ୍ରେସନରେ ଇଏ ସବୁ ଯାକର ସୃଷ୍ଟିର ସର୍ଜନା ହୁଏ। ତାର ପରବର୍ତ୍ତୀ ଅବସ୍ଥାରେ ମାଙ୍କୁ ଗୋଟେ କୋଶ୍ଚିନ୍ ପଚରା ଯାଇଛି, ବଡ ଚମତ୍କାର ଭାବରେ କହୁଛନ୍ତି। ଗୋଟେ କୋଶ୍ଚିନ୍ ପଚରା ହେଇଛି, ମା, ଇଏ ଯୋଉ ଧାର୍ମିକ ଭାବନା, ଏଇ ମନ୍ଦିରକୁ ଯିବା, ଇଏ ଜିନିଷ କରିବା, ଯୋଉ ଧାର୍ମିକ ଭାବନା ବୋଲି କର୍ମା, ଧାର୍ମିକ କ୍ରିୟା ବା ଧାର୍ମିକ କ୍ରିୟା କ୍ରିୟା କର୍ମାଦି, ଏଇଟା କଣ କରିବା ନିହାତି ବାଞ୍ଛନୀୟ, ଇମ୍ପୋର୍ଟାଣ୍ଟ? ଅର୍ଡିନାରୀ କନସିୟସନେସ୍ ଯୋଉମାନେ ରହୁଛନ୍ତି, ଆପଣ ହୁଏତ ଗୋଟେ ଭିନ୍ନ ଚେତନାରେ ରହୁଛନ୍ତି, ଆପଣଙ୍କ ପାଇଁ ଷ୍ଟୋରି ହେଉଛି ଅଲଗା। କିନ୍ତୁ ଅର୍ଡିନାରୀ କନସିୟସନେସରେ ଯୋଉମାନେ ଅଛନ୍ତି, ଆଜି ସମସ୍ତେ ରହିଛନ୍ତି, ଉପାସ ରହିଛନ୍ତି, ଯାଉଛନ୍ତି, କିନ୍ତୁ ଯାହା ବି ହଉ, ତା ପଚାରୁଛନ୍ତି ଧାର୍ମିକ କ୍ରିୟାକର୍ମ ଆଦି କରିବା କଣ ଏଇଟା ଇମ୍ପୋର୍ଟାଣ୍ଟ? ମା ଟିକେ ରହିଯାଉଛନ୍ତି, କହୁଛନ୍ତି ସେ ଧାର୍ମିକ କ୍ରିୟାକର୍ମ ଆଦି କହିଲେ ତୁମେ କଣ ବୁଝୁଛ? ସାଙ୍ଗେ ସାଙ୍ଗେ ଯିଏ ପ୍ରଶ୍ନକର୍ତ୍ତା ସେ ପଚାରୁଛନ୍ତି, ଏଇ ଯୋଉ ଜପ ଫପ ଯାହା କରୁଛୁ ସେଇଗୁଡାକ। ସେଠୁ ମା ସାଙ୍ଗେ ସାଙ୍ଗେ କହୁଛନ୍ତି, ଓ ଏଇ ସବୁ କର୍ମ। ତାପରେ ପଚାରୁଛନ୍ତି, ଯଦି ତୁମକୁ ସହାୟତା କରେ ହଉଛି, ସହାୟତା କରୁଛି, ତାହେଲେ ଭଲ କଥା। ଯଦି ସହାୟତା କରୁନି, ତାହେଲେ ଏସବୁ ହେଲା ମାନେ କଣ ହଉଛି, ଏହା ସବୁ ହେଲା, ଯଦି ନ ହଉଛି, ଯଦି ସହାୟତା କରୁନି, ତାକୁ ଛାଡିଦିଅ। କିନ୍ତୁ ତାପରେ କହୁଛନ୍ତି ଇଏ ସବୁ ହେଲା ଗୋଟେ ଗୋଟିଏ ରିଲେଟିଭ ଆଫେୟାର। ରିଲେଟିଭ ମାନେ ୱିଥ ରେସ୍ପେକ୍ଟ ଟୁ, ଆପେକ୍ଷିକ ବ୍ୟାପାର। ତାପରେ ଏକବାର ରିଲେଟିଭ ବ୍ୟାପାର, ତାପରେ ଆପେକ୍ଷିକ କ୍ରିୟା ବୋଲି କହୁଛନ୍ତି।
ତୁମ ଉପରେ ତାର ଯେତିକି ପ୍ରଭାବ, ତା ଛଡ଼ା ତୁମେ ମଧ୍ୟ ଏଥିରେ କେତେ ବିଶ୍ୱାସ ରଖିଛ, ତାରି ଅନୁସାରେ ତୁମକୁ ଫଳ ମିଳୁଛି। କେତେ ତାପରେ ବିଶ୍ୱାସ ରଖିଛ, ସେଇ ଅନୁପାତରେ ଫଳ ଆଉଛି। ତେଣୁ ଏଟା ଆପଣଙ୍କ ବିଶ୍ୱାସ, ମୋ ବିଶ୍ୱାସ ଅଲଗା ଅଲଗା। ତେଣୁ ଆପଣଙ୍କୁ କେତେ ଫଳ ମିଳିବ, ମୋ ଫଳକୁ ଆମ ଫଳ ମିଳିବ, ଇଏ ହେଉଛି ଆମ ବିଶ୍ୱାସ ଉପରେ ନିର୍ଭର କରେ। ତାପରେ ମା କହୁଛନ୍ତି, ଯଦି ତୁମକୁ ଏକାଗ୍ର ରହିବାରେ ସାହାଯ୍ୟ କରୁଛି ତେବେ ଭଲ କଥା। ଯଦି ସେ ଏଇ ଯୋଉ ଧାର୍ମିକ ଚିନ୍ତାଧାରା, ଜପ ଆଦି ଏସବୁ ଯଦି ସାହାଯ୍ୟ କରୁଛି, ତାହେଲେ କଣ ହବ ନା ଭଲ କଥା। ସାଧାରଣ ଚେତନାରେ ଥିବା ଲୋକ କିନ୍ତୁ ଏସବୁ କରିଥାନ୍ତି କେବଳ କୁସଂସ୍କାରଗ୍ରସ୍ତ ହେଇକରି। ଆପଣ କିଛି ପରିମାଣରେ କନସିୟସ୍ ଅଛନ୍ତି, ଠିକ ଅଛି, କିନ୍ତୁ ଯୋଉ ସାଧାରଣ ଚେତନାରେ ଯୋଉମାନେ ଅଛନ୍ତି, ସେମାନେ କୁସଂସ୍କାରର ବଶବର୍ତ୍ତୀ ହେଇକରି ରହିଛନ୍ତି। ତେଣୁ ସେମାନେ ଭାବୁଛନ୍ତି, ଯଦି ମୁଁ ଏଇ ସବୁ ଜିନିଷ କରିଦେବି ତାହେଲେ, ଏବଂ ମୁଁ କଣ କରିବି, ମନ୍ଦିରକୁ ଯିବି, ମସଜିଦକୁ ଯିବି, ତାହେଲେ ଅନ୍ତତଃ ଗୋଟେ ସପ୍ତାହରେ ଗୋଟେ ଦିନ ଯଦି ମୁଁ ଯାଏ, ତାହେଲେ ଯଦି ସେଠି ମୁଁ ପ୍ରାର୍ଥନା କରିବି, ତାହେଲେ ଗୋଟେ କଣ ହବ, ଗୋଟେ ମିରାକୁଲସ୍ ଫଳ ଫଳିବା ଆରମ୍ଭ କରିବ, ଗୋଟେ ଅଲୌକିକ ଫଳ ଫଳିବା ଆରମ୍ଭ କରିବ। ତାପରେ ମା କହୁଛନ୍ତି, ଏସବୁ ହଉଛି ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ। ସାରା ବିଶ୍ୱରେ ଏହି ଅନ୍ଧବିଶ୍ୱାସ ବିସ୍ତାରିତ ହୋଇକି ରହିଛି। କେବଳ ଆପଣଙ୍କ ପାଖରେ ନୁହେଁ, ଆମ ପାଖରେ ନୁହେଁ, ଏଇ ଧର୍ମରେ କେବଳ ହିନ୍ଦୁ ଧର୍ମରେ ଅଛି, ଅନ୍ୟ କୋଉଠି ନୁହେଁ। ସାରା ବିଶ୍ୱରେ ଏହି ଅନ୍ଧବିଶ୍ୱାସ, ଏହି କୁସଂସ୍କାର ରହିକି ରହିଛି। କିନ୍ତୁ ଆଧ୍ୟାତ୍ମ ଦୃଷ୍ଟିରୁ ଏହାର କିଛି ମୂଲ୍ୟ ହିଁ ନାହିଁ। ସିଧାସଳଖ ଆଉ ଥରେ କୋଟ୍ କରିବାକୁ ଚାହୁଁଛି, ସାରା ବିଶ୍ୱରେ ଏହି ଅନ୍ଧବିଶ୍ୱାସ ବିସ୍ତାରିତ ହୋଇ ରହିଛି, କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରୁ ଏହାର କିଛି ମୂଲ୍ୟ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ ଜିନିଷ କହୁଛନ୍ତି ଯେ ଅଧିକାଂଶ ସମୟରେ ଆପଣ କହୁଛନ୍ତି ପ୍ରୁଫ୍ ଦିଅ, ପ୍ରୁଫ୍, ଭଗବାନ ଅଛନ୍ତି କି ନାହିଁ କି କଣ ପ୍ରୁଫ୍ ଦିଅନ୍ତୁ। ତାକୁ ବୁଝେଇବା ପାଇଁ ଯାଇକି ଶ୍ରୀ ଅରବିନ୍ଦ କହୁଛନ୍ତି, "There is a no proof that God exist." ଆପଣ ଯାଉଛନ୍ତି, ମନ୍ଦିରରେ ଯାଉଛନ୍ତି, ନଡ଼ିଆ ପୂଜା କରୁଛନ୍ତି, ଦଉଛନ୍ତି, ପୂଜା କରୁଛନ୍ତି, ଆସୁଛନ୍ତି, କିନ୍ତୁ ତାପରେ ଯଦି ପ୍ରମାଣ ଯଦି କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "There is a no proof that God exist." ଭଗବାନ ଏକ୍ଜିଷ୍ଟ କରୁଛନ୍ତି, କିଛି ପ୍ରମାଣ ନାହିଁ। But if I have faith in God, ଯଦି ପ୍ରକୃତରେ ଭଗବାନଙ୍କ ପ୍ରତି ମୋର ଯଦି ବିଶ୍ୱାସ ଥାଏ, then I can arrive at the experience of the divine. ଯଦି ତୁମର ପ୍ରକୃତରେ ବିଶ୍ୱାସ ଥାଏ, ତାହେଲେ ଭଗବାନଙ୍କର ସେଇ ଯୋଉ ଏକ୍ସପେରିଏନ୍ସ ଅଛି, ସେଇ ଏକ୍ସପେରିଏନ୍ସ ଉପରେ ତୁମେ ଯାଇକରି ନିଶ୍ଚିତ ଭାବରେ ଡିଭାଇନଙ୍କ ପାଖରେ ପହଞ୍ଚିବ। ଏଥିରେ ସନ୍ଦେହର କିଛି କୌଣସି ଅବକାଶ ନାହିଁ। ତେଣୁ ଏଇ ହେଉଛନ୍ତି ଲର୍ଡ ଅଫ ଟ୍ରାନ୍ସଫର୍ମେସନ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯାହା ପଢିବାକୁ ଯିବା, ସିଏ ହଉଛି କଣ ନା ଗୋଟିଏ ଜିନିଷ ମୁଁ ଖାଲି ଟିକେ ବ୍ରେକ୍ କରିଦେଇ ସାରିଲା ପରେ ତାପରେ ଆମେ ଯାହାକୁ ଯିବା, ମା ଶ୍ରୀ ଅରବିନ୍ଦକୁ କେମିତି କଣ ଶିବ ପାର୍ବତୀ ରୂପରେ ଦେଖାହେଇଛି, ତାଙ୍କର କିଛି ସାବିତ୍ରୀର ଫ୍ୟୁ ଲାଇନ୍ସ ଆମେ କୋଟ୍ କରିବା, କେମିତି କଣ ତାଙ୍କୁ ନୀଳକଣ୍ଠକୁ କେମିତି ବର୍ଣ୍ଣନା କରିଛନ୍ତି, କେମିତି ଏସବୁ ଜିନିଷ ବର୍ଣ୍ଣନା କରିଛନ୍ତି, ତାର କେବଳ ଅଳ୍ପ କିଛି ଆମେ ଦେଖିବା, ତାକୁ ଦେଖିବାକୁ ଚେଷ୍ଟା କରିବା। ଦିନେ ଶିବ ପାର୍ବତୀ ଜାଣିଛନ୍ତି, ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ହବ, ତେଣୁ କଣ କରେ ତିଆରି ହବ, ସେତେବେଳେ କଣ କରୁଛନ୍ତି, ରାମଚନ୍ଦ୍ର ଯାଇକରି ଗୋଟିଏ ମୂର୍ତ୍ତି ତିଆରି କରୁଛନ୍ତି। କେମିତିକା ମୂର୍ତ୍ତି ନା ଶିବଲିଙ୍ଗ ପ୍ରତିଷ୍ଠା କରୁଛନ୍ତି। ଶିବଲିଙ୍ଗ ପ୍ରତିଷ୍ଠା କରିବାରେ ବ୍ୟସ୍ତ, ଉପରେ କଣ କରୁଛନ୍ତି ନା ଶିବ ପାର୍ବତୀ ମାନେ ରଥରେ ଉଡ଼ିକରି ଯାଉଛନ୍ତି। ହଠାତ୍ ପାର୍ବତୀଙ୍କର ଦୃଷ୍ଟି ପଡିଗଲା ଶିବ ସ୍ୱୟଂ ରାମଚନ୍ଦ୍ର, ସିଏ ଚିହ୍ନି ପାରୁଛନ୍ତି, ତାଙ୍କର ଭିଜନରେ ସେ ଦେଖୁଛନ୍ତି ଇଏ ହଉଛନ୍ତି ସ୍ୱୟଂ ତ୍ରିପୁରାରୀ। ସିଏ କଣ କରୁଛନ୍ତି, ଗୋଟେ ଶିବଲିଙ୍ଗ ତିଆରି କରୁଛନ୍ତି, ଯିଏକି ହଉଛନ୍ତି ତାଙ୍କର ପତି ସ୍ୱୟଂ ଶିବ। ଇଏ ସବୁ ତାଙ୍କୁ ପଚାରୁଛନ୍ତି, ପତିଦେବ ସ୍ୱାମୀ କହୁଛନ୍ତି, ସ୍ୱାମୀ, ଇଏ କି ବିଚିତ୍ର ଦୃଶ୍ୟ ନା କଣ, ଆପଣ ଯାହାକୁ ତ୍ରିପୁରାରୀ କହିକିରି ପୂଜା କରୁଛନ୍ତି, ସିଏ ସ୍ୱୟଂ ବର୍ତ୍ତମାନ ଆପଣଙ୍କର ଲିଙ୍ଗ ପ୍ରତିଷ୍ଠା କରୁଛନ୍ତି, ତାହେଲେ ୟାର ଉଦ୍ଦେଶ୍ୟ କଣ? ହସୁଛନ୍ତି ଶିବ, କହିଲେ କଣ ଇଏ ଯୋଉ ଲିଙ୍ଗ ପ୍ରତିଷ୍ଠା ହଉଛି, ତାଙ୍କ ନାଁ ହଉଛି କଣ, ରାମେଶ୍ୱର। ତେଣୁ ପଚାରୁଛନ୍ତି, ସତୀ ପଚାରୁଛନ୍ତି ଶିବଙ୍କ, ପାର୍ବତୀ ପଚାରୁଛନ୍ତି, ହେ ସ୍ୱାମୀ, ଏ ରାମେଶ୍ୱରର ଅର୍ଥ କଣ? ସେ ସାଙ୍ଗେ ସାଙ୍ଗେ କହୁଛନ୍ତି, ରାମ ଈଶ୍ୱର ଯସ୍ୟ ସ ରାମେଶ୍ୱର। ରାମ ଯାହାର ଈଶ୍ୱର, ସିଏ ହଉଛନ୍ତି ରାମେଶ୍ୱର। ସେତିକି ବେଳେ ରାମଚନ୍ଦ୍ରକୁ ପଚରା ହଉଛି, ଇଏ କଣ ନା ରାମେଶ୍ୱର। ନା ରାମେଶ୍ୱରର ଅର୍ଥ ହଉଛି କଣ ନା ରାମସ୍ୟ ଈଶ୍ୱର ରାମେଶ୍ୱର, ନିଜେ ପ୍ରଭୁ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଶିବଲିଙ୍ଗକୁ ପ୍ରତିଷ୍ଠା କରୁଥିବା ତ୍ରିପୁରାରୀ ରାମଚନ୍ଦ୍ର କହୁଛନ୍ତି ରାମେଶ୍ୱରର ଅର୍ଥ ହଉଛି ରାମସ୍ୟ ଈଶ୍ୱର, ରାମଙ୍କର ଈଶ୍ୱର ହଉଛନ୍ତି ରାମେଶ୍ୱର। ସତୀ ଯେତେବେଳେ କହୁଛନ୍ତି ରାମସ୍ୟ ଈଶ୍ୱର, ରାମଙ୍କର ଈଶ୍ୱର ହଉଛନ୍ତି ରାମେଶ୍ୱର, କଣ ତାଙ୍କୁ ପୂଜା କରୁଛ ଭଗବାନ ବୋଲିକରି କହି ପୂଜା କରୁଛନ୍ତି। ସେତେବେଳେ ସତୀଙ୍କୁ ପାର୍ବତୀଙ୍କୁ ଶିବ ବୁଝଉଛନ୍ତି, କହୁଛନ୍ତି ପ୍ରଭୁ ଠିକ ଭାବରେ ବୁଝଉନାହାନ୍ତି। ନା ଠିକ କଣ, ରାମ ଈଶ୍ୱର ଯସ୍ୟ ସ ରାମେଶ୍ୱର, ରାମ ହଉଛନ୍ତି ସ୍ୱୟଂ ରାମଚନ୍ଦ୍ର ଯାହାର ଈଶ୍ୱର ସିଏ ହଉଛନ୍ତି ରାମେଶ୍ୱର, ଅର୍ଥାତ୍ ମୋର ଈଶ୍ୱର ହଉଛନ୍ତି ରାମେଶ୍ୱର। ତେଣୁ ଚିନ୍ତା କରି ଦେଖନ୍ତୁ ଦୁଇ ଜଣଙ୍କ ଭିତରେ ସମ୍ପର୍କ କଣ। ଯାହା ବି ହଉ, ଆମେ ଆଲୋଚନା ଭିତରକୁ ପ୍ରବେଶ କରିବା। ଏଥର ଆମେ ମା ଶ୍ରୀ ଅରବିନ୍ଦଙ୍କ ଫିଲୋସଫିକୁ ଟିକେ ଟିକେ ପ୍ରବେଶ କରିବାକୁ ଚେଷ୍ଟା କରିବା। ତେଣୁ ଗୋଟାଏ ଜିନିଷ ଆମେ ଅନ୍ତତଃ ଜାଣିଛୁ, ମାଙ୍କ ମେସେଜରୁ ଆମେ ପଢୁଛୁ, ଶିବ କହିଲେ ମା ତାଙ୍କ ଲାଙ୍ଗୁଏଜରେ କଣ ବୁଝଉଛନ୍ତି।
ଏକ୍ଜାକ୍ଟଲି ମା କଣ ଲେଖୁଛନ୍ତି? But Shiva himself has clearly expressed his will to come down on earth with the supramental world. ମା କହୁଛନ୍ତି, ବୁଝାଉଛନ୍ତି, ଯୋଉ ସୁପ୍ରାମେଣ୍ଟାଲ ୱାର୍ଲଡ, ଅତିମାନସର ଯୋଉ ପୃଥିବୀ ତିଆରି ହବ, ଜଗତ ତିଆରି ହବ, ତା ଭିତରକୁ ଶିବ ସ୍ୱୟଂ ଓହ୍ଲେଇ ଆସିବେ। But Shiva himself has clearly expressed his will, ସଂକଳ୍ପ କରିଛନ୍ତି, ଇଚ୍ଛା ବ୍ୟକ୍ତ କରିଛନ୍ତି କଣ? To come down on earth with the supramental earth, supramental world, ଅତିମାନସ ଜଗତ ଭିତରକୁ, ପୃଥିବୀ ଭିତରକୁ ଓହ୍ଲେଇ ଆସିବେ। When the earth is ready, ତାମାନେ ଏପର୍ଯ୍ୟନ୍ତ ପୃଥିବୀ ପ୍ରସ୍ତୁତ ସେ ଅତି ସୁପ୍ରାମେଣ୍ଟାଲାଇଜେସନ ପାଇଁ। When the earth is ready for the supramental life, ଅତିମାନସ ଜୀବନ ପାଇଁ ଯେତେବେଳେ ଏ ପୃଥିବୀ ପ୍ରସ୍ତୁତ ହେଇଯିବ, he will come, ସେତିକିବେଳେ ସେ ଆସିବେ। And almost all these beings will manifest. ଖାଲି ଶିବ ନୁହେଁ, ଏଇ ଯୋଉ ସତ୍ତା ମାନେ, ଏଇ ଯୋଉ ଦେବତା ମାନେ ଅଛନ୍ତି, ସେମାନେ ନିଜକୁ ପରିପ୍ରକାଶ କରିବେ, ମାନିଫେଷ୍ଟ କରିବେ। They are waiting for that moment. ସେମାନେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତ, ସେଇ ଚମତ୍କାର ମୁହୂର୍ତ୍ତ କେତେବେଳେ ଆସିବ। They don't want any of the present struggle and its obscurity. ବର୍ତ୍ତମାନ ଆମେ ଯୋଉ ସଂଘର୍ଷ ଦେଖୁଛନ୍ତି, ଯୋଉ କାଳିମା ଦେଖୁଛନ୍ତି, ଯୋଉ ତମିସ୍ରା ଦେଖୁଛନ୍ତି, ତା ଭିତରେ ସେ ଦେବତା ମାନେ ଆ ଭିତରକୁ ଓହ୍ଲେଇ ଆସିବାକୁ ଚାହୁଁନାହାନ୍ତି। ପୃଥିବୀ ଯେବେ ପ୍ରସ୍ତୁତ ହବ, ସୁପ୍ରାମେଣ୍ଟାଲ ଲାଇଫ ପାଇଁ ଯେତେବେଳେ ପୃଥିବୀ ନିଜକୁ ପ୍ରସ୍ତୁତ କରାଇଥିବ, ସେତିକି ବେଳେ ସେମାନେ ଅପେକ୍ଷା କରିଛନ୍ତି କଣ କରିବା ପାଇଁ? ନିଜକୁ ମାନିଫେଷ୍ଟ କରିବା ପାଇଁ। ତେଣୁ ଏଇ ସବୁ ଜିନିଷ ଜାଣି ସାରିଲା ପରେ ଚିନ୍ତା କରି ଦେଖନ୍ତୁ, ତେଣୁ ଯୋଉ ଶିବଙ୍କ କଥା କହୁଛନ୍ତି, କେତେ ତାର ମୂଲ୍ୟ ନିଶ୍ଚିତ ଭାବରେ ଆପଣ ହୃଦୟଙ୍ଗମ କରିପାରୁଥିବେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା, କିଛି ସାଧକ ଅଛନ୍ତି ଯୋଉମାନେ କଣ କରିଛନ୍ତି, ଶିବ ପାର୍ବତୀ ଉପରେ ମା ଏବଂ ଶ୍ରୀ ଅରବିନ୍ଦକୁ ପ୍ରଥମ ଦର୍ଶନ ଭିତରେ ଦେଖିଛନ୍ତି। ତାର ଗୋଟିଏ ଦିଟା ଏକ୍ଜାମ୍ପଲ ଆମେ ନବା। ତେଣୁ ଶ୍ରୀ ଅରବିନ୍ଦ ମୁଁ ପଢୁଛି, ଇଏ ହଉଛନ୍ତି ଜୟା ଦେବୀ। ଅନେକ ଲୋକଙ୍କର ଏକ୍ସପ୍ରେସନ ଅଛି, ସବୁ ଯାକ ତ ଆମେ କୋଟ୍ କରିପାରିବାନି, ଗୋଟାଏ ଦିଟା କେବଳ କୋଟ୍ କରିବାକୁ ଚେଷ୍ଟା କରିବା। କହୁଛନ୍ତି, ଲେଖୁଛନ୍ତି, "It was the month of Ashwin," Ashwin ମାସ, 1926 ମସିହା। "At the time of Sri Aurobindo's daily darshan," ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଡେଲି ଦର୍ଶନ କରିବାକୁ ଯାଉଛନ୍ତି, ସେ ସବୁ ଯାଇକରି କହୁଛନ୍ତି, "Lord, the month of Ashwin is here." Shri ଅରବିନ୍ଦକୁ ଜୟା ଦେବୀ ଯାଇକରି କହୁଛନ୍ତି। ଏଟା ଲେଖା ହେଇଛି Vignettes of Sri Aurobindo and the Mother, page 14 ଆଉ 15ରେ ଲେଖା ହେଇଛି। ତେଣୁ ଯଦି ଆପଣ ଚାହିଁବେ, ତାକୁ ମଧ୍ୟ ଆପଣ ଫଲୋ କରିପାରନ୍ତି। ଯାହା ବି ହଉ, ସିଏ ଯାଇକରି ପହଞ୍ଚୁଛନ୍ତି, "Lord, the month of Ashwin is here." Ashwin ମାସ ଆସିକରି ପହଞ୍ଚିଛି। "Every year I celebrate Mahashtami Puja." ମୁଁ ସବୁ ବର୍ଷ କଣ କରେ ନା ମହାଷ୍ଟମୀ ପୂଜାକୁ ମୁଁ ସେଲିବ୍ରେଟ କରିବା ଆରମ୍ଭ କରେ। "I am wondering," ଯେମିତି ଆପଣମାନେ ପଚାରନ୍ତି, ମୁଁ ଆଜି ଆପଣମାନଙ୍କ ଭିତରେ ବି କେହି ଜଣେ ଥିବ, ସେ ଆଜି ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ କରିକି ମତେ ପଚାରୁଥିବ, ମୁଁ ମନ୍ଦିରକୁ ଯିବି କି ନାହିଁ, ମୁଁ ଆଜି ଜାଗର ପାଳିବି କି ନାହିଁ, ମୁଁ ଆଜି ଉପବାସ ରହିବି କି ନାହିଁ। ଏଇସବୁ ଜିନିଷ ନିଶ୍ଚିତ ଭାବରେ ଆପଣମାନଙ୍କ ଭିତରେ କିଏ ଜଣେ ନିଶ୍ଚିତ ଭାବରେ ପ୍ରଶ୍ନ ଆସିଛି, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ସିଏ କହୁଛନ୍ତି, ଆଜି ହଉଛି ମହା ଅଶ୍ୱିନ ମାସ, ମହାଷ୍ଟମୀ ପୂଜା ମୁଁ କରେ। "I am wondering what to do now." ବର୍ତ୍ତମାନ ମୁଁ କଣ କରିବି ମୁଁ ଜାଣିପାରୁନି। "Shall I return home or what?" ମୁଁ ଯାଇକିରି ଘରକୁ ଯିବି, ସେଠି ଯାଇକିରି ପୂଜା କରିବି କି? Why won't there be puja here?" ତାକୁ ପ୍ରଭୁ କହୁଛନ୍ତି, he asked then, "Yes, it is possible. It is possible, the worship of Shiva and Durga. If I can perform your worship and Mother's, then perhaps I need not go there." ଏଠି ମଧ୍ୟ ପୂଜା କରିବା ସମ୍ଭବ। ଯଦି ମୁଁ ମାଙ୍କୁ ଏବଂ ଆପଣଙ୍କୁ ଦୁର୍ଗା ଏବଂ ଶିବ ରୂପରେ ମୁଁ ଯଦି ଦେଖିଦେବି, ତାହେଲେ ବୋଧହୁଏ ମୋର ଘରକୁ ଯିବାର ଆବଶ୍ୟକ ରହୁଛି ନାହିଁ। ସେଇ କଥା ମୁଁ ବସି ଚିନ୍ତା କରୁଛି। ତେଣୁ ସାଙ୍ଗେ ସାଙ୍ଗେ ତାର ରିପ୍ଲାଇ ଆସୁଛି, "Well, you can do that." କହୁଛନ୍ତି, "Well, you can do that." ତୁମେ କରିପାରିବ। On the day of Mahashtami, ଯୋଉଦିନ ମହାଷ୍ଟମୀ ପୂଜା ହେଇଥିଲା, ଶ୍ରୀ ଅରବିନ୍ଦ ଏବଂ ମା କଣ କଲେ? ଦୁଇଟା ଚେୟାର ଉପରେ ପାଖାପାଖି ବସିଥାନ୍ତି। ୱିଥ୍ ୟୁଜୁଆଲ ଅଫରିଂ, ଯେମିତି ୟୁଜୁଆଲ ଅଫରିଂ ପୂଜାପୂଜି ଚାଲିଛି। ସେ ଯୋଉ ଜୟାଦେବୀ କହୁଛନ୍ତି, "I offer the puja, I prepare the perform the puja." ଯେମିତି ନୀତି ନିୟମ ମାନିକି ଯେମିତି ପୂଜା କରନ୍ତି, ସେ ଦି ଜଣ ପାଖାପାଖି ଚେୟାରରେ ବସିଛନ୍ତି, ମୁଁ ତାଙ୍କୁ ପୂଜା କରୁଥାଏ। "I put a garland round the neck of both of them." ଦୁଇ ଜଣ ଯାକ ବସିଛନ୍ତି, ମୁଁ ଗୋଟେ ଫୁଲ ହାଣ୍ଡି ଆଣିକି କଣ କରୁଛି, ତାଙ୍କ ବେକରେ ପକେଇଦେଲି। "Oh, it was as if Shiva and Durga had come down to accept my worship." ହେଲା, ଦୁଇ ଜଣ ଯାକ ପାଖାପାଖି ବସିଛନ୍ତି, ଗୋଟିଏ ଫୁଲହାର ଆଣିଲି, ଦୁଇ ଜଣଙ୍କ ବେକରେ ମୁଁ ତାଙ୍କର ପକେଇଦେଲି। ପକେଇ ଦେଇକିରି ପ୍ରଣାମ କରି ଉଠିଲା ବେଳକୁ ମତେ ଲାଗୁଛି ଯେମିତି ଶିବ ଆଉ ଦୁର୍ଗା ଦୁଇ ଜଣ ଯାକ ଠିଆ ହେଇଛନ୍ତି। I am କହୁଛନ୍ତି, "It is impossible to describe all that what I felt. It was ineffable, beyond thought." ବର୍ଣ୍ଣନା କରିପାରିବିନି, ଏତେ ଅନିର୍ବଚନୀୟ ଶବ୍ଦ, ମୁଁ ବର୍ଣ୍ଣନା କରିପାରିବିନି ପ୍ରକୃତରେ ମତେ କେମିତି ଲାଗୁଥିଲା। After the puja he left the room. ତେଣୁ ଘର ଛାଡ଼ିକି ଚାଲିଗଲେ, ପୂଜା କଲେ, ସେ ଘର ଛାଡ଼ି ଚାଲିଗଲେ। ତ next day he asked, "Do you have to go now?" Question ଆସୁଛି, "Do you want have to go now?" ତୁମକୁ ଯିବାର ଅଛି?
You have done your puja, ତୁମେ ତ ପୂଜା ସାରିଲ, ଆଉ ଘରକୁ ଯିବାକୁ ଚାହୁଁଛ? ସେତିକିବେଳେ ସେ ଜୟଦେବୀ ଆନ୍ସର କରୁଛନ୍ତି, "Yes, my Lord, it was a puja such I had never dreamed of." ଏମିତି ଏକ ପୂଜା ଯାହାକି ମୁଁ ଜୀବନରେ କେବେ କଳ୍ପନା କରିନଥିଲି, ଭାବିନଥିଲି। "Well, well," he said. ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ ଏକ୍ଜାମ୍ପଲ ଦବା, ଆଉ ଗୋଟେ ଚମତ୍କାର ଭାବରେ ଆଉ ଗୋଟେ ଏକ୍ଜାମ୍ପଲ ଦବା। ଏମିତି ଅନେକ ଏକ୍ଜାମ୍ପଲ ଅଛି, ତା ଯୋଉ କେବଳ ଗୋଟେ ଦିଟା କେବଳ ମୁଁ କୋଟ୍ କରୁଛି ଚିନ୍ତା କରି ଇଏ କରିବା ପାଇଁ। ପଢୁଛନ୍ତି। ଏଟା ହଉଥିଲା ଯୋଗାନନ୍ଦଙ୍କର ଫାଷ୍ଟ ଦର୍ଶନ ଉପରେ ଆଧାରିତ ହେଇଥିଲା। ସିଏ ମଧ୍ୟ ସେଇ "How They Came to Sri Aurobindo and Mother", volume 3, page 250, ସେଥିରେ ସେ ତାକୁ ବର୍ଣ୍ଣନା କରିଛନ୍ତି। ସେଇ ଯୋଉ ଜିନିଷଟା, ସେଇ ଗୋଟେ ଛୋଟିଆ ପାରାଗ୍ରାଫ ମୁଁ ଦେଖୁଛି, ମା ଶ୍ରୀ ଅରବିନ୍ଦଙ୍କୁ ସେ କୋଉ ପଟରେ ସେ କେମିତି କଣ ତାଙ୍କୁ ଦେଖାଇଛନ୍ତି, ସେ କହୁଛନ୍ତି, "On reaching upstairs, I saw Mother and Sri Aurobindo seated on a sofa." ସେ ଯାଉଛନ୍ତି, ଯୋଗାନନ୍ଦ ଯାଉଛନ୍ତି, 15 ଅଗଷ୍ଟ 1932 ମସିହାରେ ସେ ଲେଖିଛନ୍ତି। ଯେତେବେଳେ ଯାଉଛନ୍ତି, ସେ ଏଇ ଦୃଶ୍ୟ ଦେଖୁଛନ୍ତି। କଣ ଦେଖୁଛନ୍ତି ନା ଶିବ ଶ୍ରୀ ଅରବିନ୍ଦ ଏବଂ ମା ଗୋଟେ ସୋଫା ଉପରେ ବସିଛନ୍ତି, ଅଗଷ୍ଟ 15, 1932। "Their presence was so vast and unfathomable." ତାଙ୍କର ଉପସ୍ଥିତି ଏତେ ବିଶାଳ, ଏତେ ବିସ୍ତୃତ, କଳ୍ପନା କରିହେବନି। "That the whole of my being became submissive and reverence with reverence and gratitude." କହୁଛନ୍ତି, ମୋର ଅନନ୍ତ ସକଳ ସତ୍ତା ତାଙ୍କ ପାଖରେ କଣ ହଉଛନ୍ତି, କୃତଜ୍ଞତାର ସହ ଏବଂ ଗ୍ରହଣଶୀଳତାର ସହିତ ଏବଂ ଭକ୍ତିପୂତ ଭାବରେ ସମର୍ପିତ ହୋଇଗଲା। "There was a silence everywhere." ଅନନ୍ତ ଅଖଣ୍ଡ ନିରବତା ଚାରିଆଡେ। "So dense and complete," ଏତେ ଘନତ୍ୱ, ଏତେ ପରିପୂର୍ଣ୍ଣ, "nothing could penetrate it." ଯେମିତି କିଛି ଆଉ ତା ଭିତରକୁ ପେନିଟ୍ରେଟ୍ କରିପାରୁନି। "My inner being felt an indiscernible glow of happiness." ମୋର ଅନ୍ତଃସତ୍ତା ଏକ ଅନନ୍ତ ଶାନ୍ତି ପ୍ରଶାନ୍ତି ଭିତରେ ଭରିଗଲା। "Somehow I was able to gather myself." ଯେମିତି ମତେ ଲାଗୁଥିଲା ମୁଁ ନିଜକୁ ନିଜେ ଯେମିତି ଗାଦର ସଂଗ୍ରହ କରି ନେଇଥିଲି। "And move forward." ଧୀରେ ଧୀରେ ମୁଁ ଆଗକୁ ଗଲି। "Surrendered myself at their lotus feet." ସେମାନଙ୍କର ସେଇ ଲୋଟସ୍ ଫିଟ୍ରେ ମୁଁ କଣ କଲି, ନିଜକୁ ସମର୍ପିତ କରିଦେଲି। ସେତେବେଳେ ମୋର ଅନୁଭୂତି ହେଉଥିଲା କେମିତି? "I felt the Mother was Parvati Uma." ସେତେବେଳେ ମଧ୍ୟ ଅନୁଭବ କରୁଥିଲି ତାଙ୍କୁ ଦେଖିକରି, ଏ ମା ହଉଛନ୍ତି କିଏ ସେ ନା ନିଜେ ହଉଛନ୍ତି ପାର୍ବତୀ ଉମା। "And Sri Aurobindo was Lord Shiva blessing of the earth." ସେଇ ଯୋଉ ସିଏ ହଉଛନ୍ତି ସ୍ୱୟଂ ଶ୍ରୀ ଅରବିନ୍ଦ ସ୍ୱୟଂ ହଉଛନ୍ତି କଣ ଶିବ, ଲର୍ଡ ଶିବ। ସେ ଆସିଛନ୍ତି ଏ ପୃଥିବୀକୁ ଆଶୀର୍ବାଦ କରିବା ପାଇଁ। "I am a tiny human being, a small fry." କହୁଛନ୍ତି, ମତେ ସେତେବେଳେ ଅନୁଭବ କରୁଛି ମୁଁ ଛୋଟିଆ ପ୍ରାଣୀଟିଏ ମାତ୍ର, ଆଉ ମୋର କିଛି ନାହିଁ। "How can I contain Sri Aurobindo, great like Himalaya?" ସେ ଲେଖୁଛନ୍ତି, ମୁଁ କେମିତି ମୋ ନିଜ ଭିତରେ, ମୁଁ ଏତେ ଛୋଟ ଯେ ଏତେ ମୁଁ ଯେ କ୍ଷୁଦ୍ର କ୍ଷୁଦ୍ର ଅତିଶୟ, ମୁଁ କେମିତି ତାଙ୍କୁ ମୋ ହୃଦୟ ଭିତରେ, ସିଂହାସନ ଭିତରେ ମୁଁ ତାଙ୍କୁ ଧରିପାରିବି? ଲାଇକ୍ ଏ ହିମାଲୟ, ଶ୍ରୀ ଅରବିନ୍ଦ ହଉଛନ୍ତି ହିମାଳୟ ଭଳି, ଭାଷ୍ଟ ଲାଇକ୍ the ocean, ମହାସାଗର ଭଳି ବିଶାଳ, ମୁଁ ତାଙ୍କୁ କେମିତି କଣ ଧରିପାରିବି, ଜାଣିପାରିବି? "But Sri Aurobindo was looking at me with divine compassion." ସେତିକିବେଳେ ଶ୍ରୀ ଅରବିନ୍ଦ ମୋ ଆଡକୁ ଅନେଇ ରହିଥାନ୍ତି ସେଇ ଦିବ୍ୟ ଅନୁକମ୍ପା ନେଇକରି। "And the Mother was smiling with so much love." ମୋ ଆଡକୁ ମା ଅନଉଥାନ୍ତି ହସି ହସିକରି, ସୋ ମଚ୍ ଲଭ୍, କେତେ ପ୍ରେମର ଉଜାଣି ଢାଳି ଦେଉଛନ୍ତି ଲହରୀ ମୋ ଉପରେ ତିଆରି କରିକରି, "and benevolence. It is beyond my capacity to express the feeling I had on that day." ସେଇ ଦିନର ସେ ଯୋଉ ଅନୁଭୂତିକି ବର୍ଣ୍ଣନା କରିବା ମୋ ପକ୍ଷରେ ଏକବାର ଅସମ୍ଭବ, ମୁଁ ବର୍ଣ୍ଣନା କରିପାରିବି ନାହିଁ ମଧ୍ୟ। ତାପରେ ଚମତ୍କାର ଭାବରେ ଲେଖୁଛନ୍ତି, ଗୋଟେ ଲେଖୁଛନ୍ତି, ଆଉ ଜଣେ ଲେଖୁଛନ୍ତି, ତାଙ୍କର ବର୍ଣ୍ଣନା ଆମେ ଦେଖୁଛନ୍ତି, ବେଣୀ ମାଧବଙ୍କ ବର୍ଣ୍ଣନା ଆମେ ମାନେ ପଢିଛନ୍ତି ଯଦି ଆପଣମାନେ ଜାଣିଥିବେ। କହୁଛନ୍ତି, "Once when he stood before Sri Aurobindo on a darshan day, he had a marvelous vision." ଭୟଙ୍କର ଭାବରେ ଭିଜନ ଦେଖୁଛନ୍ତି। "With open high eyes he saw," ଆଖି ଖୋଲିକରି ସେ ଦେଖୁଛନ୍ତି, "all the previous avatars," ସବୁଯାକ ପୂର୍ବବର୍ତ୍ତୀ ଅବତାର, "the great saints," ସନ୍ନ୍ୟାସୀ ମାନେ, ମହାନ ସନ୍ନ୍ୟାସୀ ମାନେ, "sages and acharyas in Sri Aurobindo." ଯେମିତି ଅର୍ଜୁନ ଶ୍ରୀକୃଷ୍ଣଙ୍କ ଭିତରେ ବିଶ୍ୱରୂପ ଦେଖିଥିଲେ, ସିଏ ସେମିତି ଯାଇକି ଦେଖୁଛନ୍ତି previous avatar, great saints, sages and acharyas in Sri Aurobindo. The inner struggle ended. ଆଉ କିଛି କହିବାକୁ ନଥିଲା, ଆଉ କିଛି ବୁଝିବାକୁ ନଥିଲା। କାହାଣୀ ଅନେକ ଅଛି, ଆମେ ଆଗକୁ ଯିବା, କାରଣ ଆମ ଭିତରେ ସମୟର ମଧ୍ୟ ପାବନ୍ଦି ଅଛି, ତେଣୁ ଆମେ ଆଲୋଚନା କରିବାକୁ ଯିବା। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଉ ଗୋଟିଏ ଜିନିଷ କେବଳ ମନେ ପକେଇବା ସେଇ ଦର୍ଶନ ଉପରେ। ଆମେ ଦେଖୁଛନ୍ତି, ଇଏ ହଉଛନ୍ତି ନିରୋଦ ବରଣଙ୍କର ଅନୁଭୂତି। ଗୋଟିଏ ଲାଇନରେ ଆମେ କେବଳ ତାକୁ ଆଲୋଚନା କରିବା। ଇଏ ହଉଛି 24 ଏପ୍ରିଲ 1939। ଏଟା କୋଟ୍ କରାଯାଇଛି ଯୋଉ ବହିରୁ, ସିଏ ହଉଛି 12 Years with Sri Aurobindo, page 34 and 35.
ସେଥିରୁ ଗୋଟିଏ ଲାଇନ କେବଳ ଆମେ କୋଟ୍ କରିବା। ଲେଖୁଛନ୍ତି, She was pleased to find Sri Aurobindo was dressed in an immaculate with dhoti. ଯୋଉଦିନ ସେ ଦର୍ଶନ କରିବାକୁ ଯାଉଛନ୍ତି, ଫାଷ୍ଟ ଦର୍ଶନ ବୋଲିକିରି କହୁଛନ୍ତି, ତେଣୁ ଯାଉଛନ୍ତି ଯେତେବେଳେ ଦେଖିବା ପାଇଁ, Sri Aurobindo was dressed in an immaculate white dhoti, ଗୋଟେ ଧୋତି ପିନ୍ଧିଛନ୍ତି। Its border daintily କ'ଣ ଅଛି, daintily creased and is the custom of in Bengali. ଯେମିତି ବେଙ୍ଗଲୀ ଷ୍ଟାଇଲରେ ସେ ଯୋଉ କ'ଣ କରୁଛନ୍ତି, ଧୋତିଟା ପିନ୍ଧିଛନ୍ତି। ତାପରେ କହୁଛନ୍ତି, ଏ ସିଲ୍କ ଚାଦର ଘୋଡେଇ ହେଇଛନ୍ତି ଆକ୍ରସ୍ ହର ଚେଷ୍ଟ, ତାଙ୍କର ଛାତିରେ ଗୋଟେ ସିଲ୍କ ଚାଦର ଘୋଡେଇ ହେଇଛନ୍ତି। His long କ'ଣ ସାଇନିଂ ହେୟାର, ଦୀର୍ଘ ଚିକ୍ ଚିକ୍ କରୁଥିବା ଚୁଟି ଗୁଡା ଫ୍ଲୋଇଂ ଡାଉନ୍, ତଳକୁ ଆସିଛି। A picture that remind us of Shiva and Shakti. ଏ ଦୃଶ୍ୟ ଦେଖି ସାରିଲା ପରେ ନିରୋଦ ବରଣ ଲେଖୁଛନ୍ତି, ଏ ପିକ୍ଚର ହଉଛି ଶିବ ଆଉ ଶକ୍ତିଙ୍କର। Going out to give the darshan to the bhakta, ସେମାନେ ଯାଉଛନ୍ତି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ, ଏ ତାଙ୍କର ପ୍ରଥମ ଦର୍ଶନ ଦେଖୁଛନ୍ତି। Sri Aurobindo was in front, ଆଗରେ, ମା ହଉଛନ୍ତି behind. They sat together as on other darshan days. ଯେମିତି ଦର୍ଶନଟାରେ ଅନ୍ୟ ଭିନ୍ନ ଅନ୍ୟ ଦର୍ଶନ ଦିନରେ ଯାଆନ୍ତି, ସେଇଭଳିଆ ସେ କଣ କରିଥିଲେ, ବସି ପଡ଼ିଲେ। She was on his right, ମା ବସିଛନ୍ତି ଶ୍ରୀ ଅରବିନ୍ଦଙ୍କର ଡାହାଣ ପଟରେ। A glorious view and ceremony. ତେଣୁ କି ଚମତ୍କାର ଜିନିଷ ଆପଣ ଚିନ୍ତା କରୁଛନ୍ତି। ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାରେ ଆମେ କେବଳ ସାବିତ୍ରୀର ଗୋଟେ ଦିଟା ଲାଇନ ଆମେ ଦେଖିବା। ସମୟର ଇଏକୁ ଦେଖିକରି ଆମେ ତା ଭିତରେ ଦେଖିଛୁ କଣ ନା ନୀଳକଣ୍ଠ ବୋଲିକରି ଗୋଟେ ଶବ୍ଦ ଆମେ ଆଲୋଚନା କରିଛନ୍ତି। ନୀଳ ଅଟେ କଣ୍ଠ ଯାହାର, ସିଏ ହଉଛନ୍ତି ନୀଳକଣ୍ଠ। ତେଣୁ ଯେତେବେଳେ ନୀଳକଣ୍ଠ କଥା ଆମେ କହୁଛୁ, ଆଗରୁ ମଧ୍ୟ ମୁଁ କିଛି ସମୟ ପୂର୍ବରୁ କହିସାରିଛି, ସମୁଦ୍ର ମନ୍ଥନ ଚାଲିଥିଲା। ଦେବ ସମୁଦ୍ର ଭିତରୁ ଯେତେବେଳେ ସେମାନେ ମନ୍ଦର ପର୍ବତକୁ ଯେତେବେଳେ ମୂଳ ଆଉ ସେ ବାସୁକୀକୁ ଧରିକି, ଯେତେବେଳେ ସାପକୁ ଧରିକିରି, ନାଗକୁ ଧରିକିରି ସେମାନେ ସାଗର ମନ୍ଥନ କରୁଛନ୍ତି, ବିଭିନ୍ନ ଜିନିଷ ବାହାରିଥିଲା। ତା ଭିତରେ ଗୋଟିଏ ଗୋଟିଏ ଜିନିଷ ବାହାରିଥିଲା, ଯାହା ହଉଛି ବିଷ, ହଳାହଳ ବିଷ। ଅନ୍ୟ ଜିନିଷ ପାଇଁ ଦେବତା ଆଉ ଇଭିନ୍ ଇନକ୍ଲୁଡିଂ ଅମୃତ, ତା ପାଇଁ କଣ ଲକ୍ଷ୍ମୀ, ୟାଙ୍କ ପାଇଁ ସବୁ ଯାହା ଯେମିତି ମାଡ଼ଗୋଳ ଲାଗିଥିଲା। କିନ୍ତୁ କଣ ହଉଛନ୍ତି, ସେତିକି ବେଳେ କଣ ହେଇଛି ନା ଯୋଉ ଯେତେବେଳେ ବିଷ ବାହାରିଲା, ତାକୁ ଆଉ କେହି ନବା ପାଇଁ ଆସିଲେ ନାହିଁ। ତେଣୁ ଜାଣିବେ, ଅଫକୋର୍ସ ଆପଣ ଯାହା କହିଛନ୍ତି ଠିକ, ବେଣୀ ମାଧବ ହଉଛନ୍ତି ବାବାଜୀ ମହାରାଜଙ୍କର ଗୁରୁ ଭାଇ। ତେଣୁ ଯାହା ବି ହଉ, ତାକୁ ବର୍ଣ୍ଣନା କରୁଥିଲେ ତାଙ୍କର ଅନେକ ଦର୍ଶନ ମଧ୍ୟ ଓଡ଼ିଆ ନୀଳମରେ ଥିଲାବେଳେ ମୁଁ ତାଙ୍କୁ ଦେଖିଥିଲି। ତାଙ୍କର ଭକ୍ତମାନେ ଥିଲେ, ଓଡ଼ିଆ ନୀଳମରେ ତାଙ୍କୁ ଗୋଟେ ରୁମ୍ ଦିଆହେଇଥିଲା, ସେ ସବୁ ଥିଲେ। ଯାହା ବି ହଉ, ତେଣୁ ବର୍ତ୍ତମାନ କହୁଛନ୍ତି ସେଇ ଯୋଉ ହଳାହଳ ସେ ବିଷକୁ ଆଉ ପିଇବା ନବା ପାଇଁ କେହି ରାଜି ହେଲେ ନାହିଁ। ତାକୁ ନିଜେ କଣ କଲେ ନା ମହାଦେବ ଶିବ ତାକୁ ପାନ କଲେ, ଗରଳ ପାନ କଲେ, ତାଙ୍କର କଣ୍ଠ ହେଇଯାଇଥିଲା, ନୀଳବର୍ଣ୍ଣ ହେଇଯାଇଥିଲା। ତେଣୁ ବର୍ତ୍ତମାନ ଆମେ ତାକୁ ଶ୍ରୀ ଅରବିନ୍ଦ ସାବିତ୍ରୀରେ ଦୁଇ ତିନି ଲାଇନରେ ଲେଖୁଛନ୍ତି, ସେଇ ନୀଳକଣ୍ଠଙ୍କ ଭିତରେ ବିଷୟରେ ଲେଖା ହଉଛି, He wears the blood glued fiery centaur shirt. He wears, ଯିଏ ରକ୍ଷା କରିବାକୁ ଯାଉଛନ୍ତି ଉର୍ଦ୍ଧ୍ୱତା, ସେ କଣ କରନ୍ତି? ଓ ହି you ୱେୟାର୍ସ, ପିନ୍ଧିଛନ୍ତି, ବ୍ଲଡ ଗ୍ଲୁଡ, ରକ୍ତ ରଞ୍ଜିତ ହେଇଥିବା, ଫେରି ସେଣ୍ଟାଉର ସାର୍ଟ। ତାପରେ କହୁଛନ୍ତି, the poison of the world, ପୃଥିବୀର ବିଷ, ହାଜ ଷ୍ଟ୍ରେନ୍ଡ his throat, ତାଙ୍କର କଣ୍ଠକୁ କଣ କରିଛି ନା ଷ୍ଟ୍ରେନ୍ କରିଦେଇଛି। In the market place of କଣ ସେଇ ହଉଛି ନୀଳକଣ୍ଠ। The poison of the world has strained his throat. ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଉ ଗୋଟେ ଜିନିଷ, ଆଉ ଗୋଟେ ବର୍ଣ୍ଣନା କରୁ। ଆପଣମାନେ ଜାଣିଛନ୍ତି, ପୁରୁଷ ପ୍ରକୃତି ବୋଲି ଯେତେବେଳେ ଜାଣନ୍ତି, ସେତେବେଳେ ଦେଖନ୍ତି, ତା ଦେହରେ ମଧ୍ୟ ସେ ବର୍ଣ୍ଣନା ମଧ୍ୟ ଦେଖୁଛନ୍ତି, There are two who are one and play in many worlds. ଦୁଇଟା ରୂପ ଦେଖୁଛନ୍ତି, ବାସ୍ତବରେ ସିଏ ହଉଛନ୍ତି ଏକା ଏକ ଏବଂ ପ୍ଲେ ଇନ୍ ମେନି ୱାର୍ଲଡସ୍, ଅନେକ ପୃଥିବୀରେ ସେ କଣ କରୁଛନ୍ତି, ନିଜର ଲୀଳା ଖେଳା କରୁଛନ୍ତି। ସେଇ ବିଷୟରେ କଣ ହୁଏ ନା ପୁରୁଷ ପ୍ରକୃତି କଥା ଆଲୋଚନା କରୁଛନ୍ତି। ସୃଷ୍ଟିକୁ ତିଆରି କରିছে ପୁରୁଷ ତିଆରି କରିଛନ୍ତି। ବ୍ରହ୍ମ, ମାୟା, ପୁରୁଷ, ପ୍ରକୃତି, ହି, ସି, ଏଇ ସବୁ ରୂପ ଦେଖୁଛନ୍ତି। ପୁରୁଷ ତିଆରି କରି ପ୍ରକୃତି ହାତରେ ଛାଡି ଦିଅନ୍ତି ଏବଂ ତାର ପଛପଟରେ ଥାଇ ସବୁ ପରିଚାଳନା କରନ୍ତି। ତେଣୁ ପ୍ରକୃତି ପୁରୁଷଙ୍କୁ ସବୁ ପ୍ରକାର ପରିଚାଳନା କରନ୍ତି, ଦିଅନ୍ତି। ସେତେବେଳେ ପୁରୁଷ ତାଙ୍କ ପଛରେ ରହିକରି supernumerary on her stage, ହି ମାନେ ସବୁ ଯାକ ତାଙ୍କରି ଦ୍ୱାରା, ତାଙ୍କରି ହାତରେ। ସିଏ ହଉଛନ୍ତି ଏକ୍ଜିକ୍ୟୁଟିଭ ପାୱାର, ଇଏ ତାଙ୍କୁ ସ୍ରଷ୍ଟା ତାଙ୍କ ହାତରେ ଛାଡି ଦେଇଥାନ୍ତି। ତେଣୁ ସବୁ ଯାକ ଲକ୍ଷ୍ୟ କରୁଥାନ୍ତି। ସେଇ ଜିନିଷ ଆମେ ମଧ୍ୟ ଦେଖିଛନ୍ତି, ବ୍ରହ୍ମ ମାୟା ଦେଖିଛନ୍ତି, ଈଶ୍ୱର ଶକ୍ତି ଦେଖିଛନ୍ତି, ପୁରୁଷ ପ୍ରକୃତି ଦେଖିଛନ୍ତି, ଶିବ ଶକ୍ତି ମଧ୍ୟ ସେଠି ଦେଖୁଛନ୍ତି। ଏଠି ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ଆଗରେ ଦେଖୁଛନ୍ତି, ସେଇଭଳି ନାଟକ, ସେଇ ଜିନିଷ ଚାଲିଛି, ହି ସି ମଧ୍ୟ ଦେଖୁଛନ୍ତି। ତେଣୁ ତାରି ପରବର୍ତ୍ତୀ ଅବସ୍ଥା ଭିତରେ କହୁଛନ୍ତି, ଗୋଟିଏ ସମୟ ଆସିକରି ପହଞ୍ଚେ, ଯୋଉ ସମୟରେ କଣ କରନ୍ତି ନା ସେ ସଚେତ ହେଇଯାଆନ୍ତି। ଯେତେବେଳେ ପୁରୁଷ ନିଜେ ଯେତେବେଳେ ସଚେତନ ହେଇଯାଆନ୍ତି, ସେତେବେଳେ କଣ କରନ୍ତି, ପ୍ରକୃତି ୱିଡ୍ର କରି ନିଅନ୍ତି ଏବଂ ଛାଡି ଦିଅନ୍ତି। ଅଧିକାଂଶ ସମୟରେ ମଧ୍ୟ ଆପଣ ଆଉ ଗୋଟେ ଜିନିଷ ଦେଖୁଥିବେ, କଣ ନା ଶିବ ଶୋଇଛନ୍ତି, ତାକୁ ସେତିକିବେଳେ କଣ କରୁଛନ୍ତି ନା କାଳୀ ଡ୍ୟାନ୍ସ କରି କରି କରିକି ଆସୁଛନ୍ତି, ତାଙ୍କ ଛାତି ଉପରେ ଚଢି ଯାଇଛନ୍ତି। ଦେଖିଲା ବେଳକୁ ସେ ଜାଣୁଛନ୍ତି କଣ ନା ମାନେ ଜିଭଟା ହଠାତ୍ ଅନୁଭବ କରିକି ତାଙ୍କ ଜିଭଟା ଯେମିତି ଲମ୍ବି ଆସିଛି, କାମୁଡି ଦେଇଛନ୍ତି, ଏଇ ସବୁ ଜିଭ ଯୋଉ ଦେଖୁଛନ୍ତି। ତେଣୁ ସେଇ ଯୋଉ ଅବସ୍ଥାକୁ ତାକୁ ମଧ୍ୟ ଆପଣମାନେ କିଛି ପରିମାଣରେ ତାର ଆଲୋଚନା ପର୍ଯ୍ୟାଲୋଚନା କରନ୍ତି। ତାକୁ ମଧ୍ୟ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "He offers his cosmic dance for her dance." ତାଙ୍କର ନୃତ୍ୟ ପାଇଁ ସେ ନିଜର ବୁକୁକୁ ମଧ୍ୟ ମେଲି ଦେଇଛନ୍ତି। Offers his cosmic breast for her cosmic dance. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଯେ ଯୋଉ ହଠାତ୍ ଯେତେବେଳେ ଶିବ ମାନେ କାଳୀ ଜାଣିପାରୁଛନ୍ତି ଯେ ଶିବଙ୍କ ନୃତ୍ୟ ଛାତି ଉପରେ ସେମାନେ ବୁକୁ ଉପରେ ନୃତ୍ୟ କରୁଛନ୍ତି, ସେତେବେଳେ ସେ ସଂଯତ ହେଇଯାଉଛନ୍ତି, ଜିଭ ବି କାମୁଡି ପକାଉଛନ୍ତି। ଯୋଉ ଜିନିଷ ଅଛି କିଛି ପରିମାଣରେ ଆମେ ଗୋଟେ ଆଲୋଚନା ପାଉ। ସବୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବଡ ଚମତ୍କାର ଭାବରେ ଲେଖୁଛନ୍ତି। At last he wakes to a memory of self. At last he wakes to a memory of self. He sees within the face of deity. ତେଣୁ ସେ ସଂଯତ ହେଇଯାଆନ୍ତି। Sees within the face of deity. The Godhead breaks out through the human booth. Godhead breaks out, ଲମ୍ବି ଯାଆନ୍ତି, ବିସ୍ତାରିତ ହେଇଯାଆନ୍ତି, ବିସ୍ତୃତ ହୁଅନ୍ତି, ମ୍ୟାନିଫେଷ୍ଟ କରନ୍ତି। Her highest heights he unmasks and is his mate. ସେତେବେଳେ ସେ କଣ କରନ୍ତି? ତାଙ୍କର ବାନ୍ଧବୀ ହେଇଯାଆନ୍ତି, ତାଙ୍କର ମେଟ୍ ହେଇଯାଆନ୍ତି। ସେତିକିବେଳେ କହୁଛନ୍ତି, then he is a plaything in her game. ଏଇ ଯୋଉ ନା ମାନବୀୟ ଲୀଳା ତାହା ଚାଲିବା ଆରମ୍ଭ କରେ। ତେଣୁ ଅନ୍ତିମ ପର୍ଯ୍ୟାୟକୁ ଆମେ ଆସିବା, ଯୋଉଥିରେ କହୁଛନ୍ତି ଆମେ ଯାହାକୁ ଦେଖୁଥିବା ଇଏ ହଉଛି ଜାଗର ବୋଲିକିରି ଆପଣ କହୁଛନ୍ତି, ଉଜାଗର ରହିବା ଦରକାର। ଉଜାଗର ହଉଛି କଣ ନା ଆୱେକନିଂ। ଆୱେକନିଂ ଯେତେବେଳେ ଚିନ୍ତା କରାଯାଏ, ସେତେବେଳେ ଆମ ପାଖରେ ଗୋଟିଏ ଜିନିଷ ଥାଏ। ସେ ଜିନିଷଟା ହଉଛି କଣ ନା ଆମେ ଜାଗ୍ରତ ନୁହଁ, ଶୋଇ ପଡିଥାଉ। It was the hour before the gods awake. ତେଣୁ ଶୋଇ ପଡିଥାଉ। ଆଜି ହଉଛି ଏଇଭଳି ଏକ ଦିନ, ଉଜାଗର ରହିବାକୁ ପଡିବ, ଜାଗ୍ରତ ରହିବ। ଆଜି ଗୋଟାଏ ଦିନ ପାଇଁ ନୁହେଁ, କାରଣ ଘଣ୍ଟାରେ କହିଲେଣି ମଲୁଲୁ ପଡ଼ରେ ଶୋଇ ବାଜିଲାଣି ଘଣ୍ଟାରେ 11, ରାତି ଯେମିତି ସରିଗଲା ଶୋଇ ପଡ, ଇଏ ନୁହେଁ। ଜୀବନ ସାରା ଆମକୁ ଉଜାଗର ରହିବାକୁ ପଡିବ। ଇଭିନ୍ ଆମେ ମଧ୍ୟ ସେଇ ଶିବରାତ୍ରି କବିତା ଯୋଉ ପଢିଲେ ଗୋପବନ୍ଧୁ ଦାସଙ୍କର, ସେଥିରୁ ମଧ୍ୟ ସେଇ ଜିନିଷ କହୁଛନ୍ତି, ହେଡ ଭିତରକୁ ଯାଅ, ଦେଖ ଆମରି ଭିତରେ ଶିବ ଅଛନ୍ତି, ଆମରି ଭିତରେ ସବୁ କିଛି ଅଛନ୍ତି, ମନ୍ଦିରକୁ ଯିବା ଦରକାର ନାହିଁ, ତା ଭିତରକୁ ଯାଆନ୍ତୁ, ଅନୁସନ୍ଧାନ କରନ୍ତୁ। ସେଇ ହଉଛି କଣ ନା ଏକ ମୁହୂର୍ତ୍ତ। ଆଜି ହଉଛି ସେଇଭଳି ଦିନ। ଆମକୁ ସମ୍ପୂର୍ଣ୍ଣ ଆଜିଠାରୁ ଅନ୍ତତଃ ଆଗରୁ କଣ କରିଛନ୍ତି ଛାଡ଼ନ୍ତୁ, ଆଜିଠାରୁ ଆମକୁ ଜାଗ୍ରତ ରହିବାକୁ ପଡିବ। ତେଣୁ ଅନ୍ତତଃ ସେଇ ଜାଗୃତି ଉପରେ ମୁଁ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀର ଶେଷ ଅଧ୍ୟାୟ, ଶେଷ ପୃଷ୍ଠା 724 ପୃଷ୍ଠାର କେବଳ ଚାରୋଟି ଲାଇନକୁ କୋଟ୍ କରୁଛି ଏବଂ ଆଜିର ଆଲୋଚନାକୁ ସାରୁଛି। Awakened to the meaning of my heart, awakened, ମା ନିଜେ ଲେଖୁଛନ୍ତି, awakened to the meaning of my heart that to feel love and oneness is to live. ବଞ୍ଚିବାର କାରଣ ହଉଛି କଣ? That to feel love and oneness, ପ୍ରେମ ଏବଂ ସେଇ ଐକ୍ୟ ଭାବକୁ ଅନୁଭବ କରିବା। And this is the magic of our golden chain. ଆମର ଇଏ ପରମ ରୂପାନ୍ତରର ରହସ୍ୟ ହଉଛି ଏଇ, ଯାଦୁ କହୁଛି ଏଇ, is all the truth I know or seek, O sage. ତେଣୁ ଏଇ ଯୋଉ ଜାଗ୍ରତ ଅବସ୍ଥା ସାବିତ୍ରୀର ଶେଷ ଅଧ୍ୟାୟର ଶେଷ ପୃଷ୍ଠାର ଅନ୍ତିମ ପର୍ଯ୍ୟାୟର ସାବିତ୍ରୀଙ୍କର ଅନ୍ତତଃ ଅନ୍ତିମ ଚାରୋଟି ଲାଇନ ଯାହା ଆଲୋଚନା କଲୁ, ତାକୁ ନିଜ ହୃଦୟ ଭିତରେ ରଖିବା, ହୃଦୟ ଭିତରେ ଧରି ରଖିବା। ତେଣୁ ସେଇଆକୁ ରଖିକରି ଆମେ ଜାଣିଲେ ଶିବ ହଉଛନ୍ତି ଏଇଆ, ମହାଶିବ ଯିଏ ଅପେକ୍ଷା କରି ରହିଛନ୍ତି ମାନିଫେଷ୍ଟ କରିବା ପାଇଁ। ଜାଗର ହଉଛି ଜୀବନର ପ୍ରତିଟି ମୁହୂର୍ତ୍ତରେ ଆମେ ଜାଗରିତ ହୋଇ ରହିବା। ତେଣୁ ଏଇ ଯୋଉ ରାତ୍ରି, ଶିବ ରାତ୍ରି ବୋଲିକରି କହୁଛନ୍ତି, ଅନ୍ଧାର, ଆଲୋକର ଧର୍ମ ହଉଛି ସବୁବେଳେ ଉପରକୁ ଯିବା। ତେଣୁ ଜୀବନର ଧର୍ମ ହଉଛି ସବୁବେଳେ ବହି ଚାଲିବା। ଆଲୋକର ଧର୍ମ ହଉଛି ଯେତେବେଳେ ଉପରକୁ ଯିବା। ତେଣୁ ଉପରକୁ ସେ ଚାଲିଛି। ତେଣୁ ମହାଦୀପା ନେଇ ଗୋଟିଏ ରାତି ମୁଁ ଆଲୋକକୁ ନେଇ ଉପରକୁ ନେଇକରି ପହଞ୍ଚେଇ ଦେବି, ତାର ଆବଶ୍ୟକତା ନାହିଁ, କାରଣ ପ୍ରତିଟି ମୁହୂର୍ତ୍ତରେ ଆଲୋକ ଉପରକୁ ଯାଉ ଯିବା ଆରମ୍ଭ କରୁଛନ୍ତି। ଉପବାସର ଧର୍ମ ହଉଛି ଉପାସ ରହିକରି ଆଡୁ ସାଡୁ ଖାଇକରି ଦେହକୁ ଖରାପ କରିବା ନୁହେଁ। ଉପବସ୍ୟତି ଇତି ଉପବାସ। ତେଣୁ ଜାଗ୍ରତ ହବାର ଅବସ୍ଥା ଆଗରୁ କଣ ଥିଲେ ତାହା ମୁଁ ଷ୍ଟ୍ରେସ୍ କରିବା ପାଇଁ ଚାହୁଁନାହିଁ, କିନ୍ତୁ ଅନ୍ତତଃ it is the very time, ଅନ୍ତତଃ ଜାଗରଣ ଭିତରକୁ ଆମକୁ ଯିବାକୁ ପଡିବ। ଆମକୁ ଜାଣିବାକୁ ପଡିବ ଶିବ is the lord of transformation, ରୂପାନ୍ତରର ଦେବତା। ଏବଂ ଆଉ ଥରେ ସେ ଚାରିଟି ଲାଇନ ପଢୁଛି ଏବଂ ଆଜିର ଆଲୋଚନାକୁ ଶେଷ କରିବାକୁ ଯାଉଛି। Awakened to the meaning of my heart that to feel love and oneness is to live. And this the magic of our golden change is all the truth I know or seek, O sage. ତେଣୁ ଏହି ଯୋଉ ଚମତ୍କାର ସନ୍ଧ୍ୟା, ଅମଳିନ ସନ୍ଧ୍ୟା, ଉତ୍ସବ ମୁଖରିତ ସନ୍ଧ୍ୟା, ସେହି ସନ୍ଧ୍ୟାରେ ଆମେ ଆଜି ସେଇ ପରମଙ୍କ ପାଖରେ ନିଜ ହୃଦୟର ଗଭୀରତମ ପ୍ରଦେଶରୁ ନିଜର ସେଇ ଭବ୍ୟ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଏହି ଦିନଟି ଆମମାନଙ୍କ ପାଇଁ ଜାଗରଣର ଦିନ ହେଇଯାଉ।
ଏଠୁ ଏକ ନୂଆ ଜୀବନର ଅୟମାରମ୍ଭ ହଉ। ନୂତନ ପଥ, ନୂତନ ଆଲୋକକୁ ଆମେ ନେଇ ଉପରକୁ ଉର୍ଦ୍ଧ୍ୱକୁ ଉଠିବାକୁ ପ୍ରଚେଷ୍ଟା କରିବା, ଜାଗରଣ ଜାଗରିତ ହବା ପ୍ରତିଟି ମୁହୂର୍ତ୍ତ ପାଇଁ ଏବଂ ସେଇ ଆଲୋକକୁ ନେଇକରି ନିଜର ସେଇ ଚୂଡ଼ା ଶିଖର ସଟି ନାଇ ଛାଡ଼ିବା। କେବଳ ଆଜି ରାତି ଆଉ କେଇଟା ଅଧଘଣ୍ଟା ଘଣ୍ଟାଏ ପାଇଁ ନୁହେଁ କିମ୍ବା ଘଣ୍ଟେ 2 ଘଣ୍ଟା ପାଇଁ ନୁହେଁ, ଜୀବନର ପ୍ରତିଟି ମୁହୂର୍ତ୍ତ ପାଇଁ। ସେଥିପାଇଁ ଭଗବାନ ଆମକୁ ସହାୟତା କରନ୍ତୁ, ମା ଆସନ୍ତୁ ମୋ ହାତ ଧରି ନେବା ପାଇଁ। ଆପଣଙ୍କର ଜୀବନର ପ୍ରତିଟି ମୁହୂର୍ତ୍ତ ଆଲୋକମୟ ହଉ, ଏହି ଆଶା ରଖି ପୁନର୍ବାର ଆପଣମାନଙ୍କର ସୁଖ କାମନା କରି ଏବଂ ନିଜର ଅନନ୍ତ ଯାତ୍ରାର ସାଫଲ୍ୟ କାମନା କରି ଆଲୋଚନାକୁ ଏଇଠି ବିରାମ ଦବା। ବନ୍ଦେ ମାତରମ୍।